ନମସ୍କାର, ପରିବାରରେ ସୁଖ ଓ ଶାନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ମୋ ସହିତ ଅଛନ୍ତି ଡ. ହର ପ୍ରସନ୍ନ ଦାସ, family counsellor and motivational speaker. ସବୁଦିନ ଭଳି ଆମେ ବି ଆଜି ବି ଡିସ୍କସନ୍ କରିବା, ଗୋଟେ ଫ୍ୟାମିଲିକୁ ଯିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, ଆପଣଙ୍କ କମେଣ୍ଟ ମାଧ୍ୟମରେ ଆପଣଙ୍କ ଭ୍ୟାଲୁଏବଲ୍ ଇଏ ବି ଜଣାଉଛନ୍ତି, ଆପଣଙ୍କ ସଜେସନ୍ ଦେଉଛନ୍ତି ଆମକୁ। ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ବି ଆମକୁ ଆପଣଙ୍କ ମତାମତ ରଖନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ। ସାର୍, ନମ୍ବରଟା ଟିକେ ରିପିଟ୍ କରିଦେବା।
ହଁ, ନାଇଁ, ତା ପୂର୍ବରୁ ମୁଁ କହି ରଖେ ଦର୍ଶକମାନଙ୍କୁ, ମୁଁ ଏଇଠି କୃତଜ୍ଞତା ଜ୍ଞାପନ କରୁଛି ଯେ ଆମେ ଏଇ ଯେଉଁ argus.in ତରଫରୁ ଯେଉଁ ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ କରିଛୁ ଏପ୍ରିଲ 1ରୁ, ଆଜି ହେଲା 22 ତାରିଖ, ଭାବନ୍ତୁ 21 ଦିନ ସରିଗଲା, ଆଜି 22 ଦିନ ଚାଲିଛି। ପ୍ରତ୍ୟେକ ଦିନ 2ଟା 7-8 ମିନିଟ୍ରୁ 3ଟା ଯାଏ ଆମେ କରୁଛୁ, ଲାଇଭ୍ ଟେଲିକାଷ୍ଟ କରୁଛୁ ଏବଂ ଆପଣଙ୍କୁ ନେଇଯାଉଛୁ। ଏବଂ ଏଇ ସମୟ ଆପଣ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ଆମେ ଆପଣଙ୍କୁ ସାଧୁବାଦ ଦେଉଛୁ, କୃତଜ୍ଞତା ଦେଉଛୁ ଏବଂ ଆପଣଙ୍କର ମତାମତ ବି ଦେଉଛୁ। ସେମିତି ଯୋଡ଼ି ହେଇକି ରହିଥାନ୍ତୁ, କାରଣ ଆମର ଉଦ୍ଦେଶ୍ୟ ହେଲା ଏଇ ଯେଉଁ ଲକଡାଉନ ସମୟରେ ବିଭିନ୍ନ ପରିବାରରେ ଯେଉଁ ଯେତେ ଯାହା ଉପରେ ନାଇଁ ଭଲରେ ଅଛୁ, ସମୟ କାଟୁଛୁ ନୁହଁ, ବହୁତ ଅଶାନ୍ତି ହେଉଛି, ମହିଳାମାନଙ୍କ ଉପରେ ପ୍ରେସର ପଡ଼ୁଛି, ସେଇଥିପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ। ତେଣୁ ଆମେ ଏଇଟାକୁ ଆଲୋଚନା କରୁଛୁ କେମିତି ଆପଣ ଏଇ ସମୟଟାର ସଦ୍ବ୍ୟବହାର କରିବେ, ବିଭିନ୍ନ ପ୍ରକାରର କାର୍ଯ୍ୟରେ ବ୍ୟସ୍ତ ରହିକରି କେବେ ବୋର୍ ହେବେ ନାହିଁ ଏବଂ ଆମ ସହିତ ଯୋଡ଼ି ହେଇକରି ବହୁତ କଥା ଆମକୁ ବି ମତାମତ ଦେବେ କି ଆମେ ଆପଣଠୁ ବି ଶିଖିବୁ। ଆମର ନମ୍ବର ହେଲା 06742533492, 2533492। ଆପଣ ଏଇଥିରେ ଆପଣଙ୍କୁ ଆଉ ମନେ ରଖନ୍ତୁ, ଆମର ଲାଇଭ୍ ଟେଲିକାଷ୍ଟ 3ଟା ଯାଏ ଚାଲିବ, କାରଣ ତାପରେ ବହୁତ ବି ଟେଲିଫୋନ୍ ଆସୁଛି, କରିବେନି, ତାରି ଭିତରେ ଆମକୁ ଟେଲିଫୋନ୍ କଲେ ଉତ୍ତର ପାଇବେ। ଏବଂ ଆହୁରି ଗୋଟିଏ କଥା ଆପଣଙ୍କୁ କହିଦେଉଛି ଯେ ଏଇ ପରିସ୍ଥିତି ଯେଭଳି ହେଉଛି, ଭାବନ୍ତୁ ନାହିଁ କେବେ ଯେ କେବେ ଲକଡାଉନଟା ଉଠିଯିବ, କାରଣ ଅତି କମରେ 6 ମାସ ଆମକୁ ଯଦି ଆମେ ଶୃଙ୍ଖଳାରେ ନ ରହିବା, ଦେଖୁଛନ୍ତି ହୁ ହୁ ହେଇକିରି ବଢ଼ି ଚାଲିଛି ଓଡ଼ିଶାରେ, ଆମେ ଭାବିଥିଲୁ ସବୁ କଣ୍ଟ୍ରୋଲ। ତେଣୁ ଆସନ୍ତୁ ଟିକେ ନିଜର ସୁରକ୍ଷା ନିଜେ ନେବା, ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଗୋଟେ ସଚେତନତା ସୃଷ୍ଟି କରିବା ଆଉ ଆମକୁ ଶୃଙ୍ଖଳିତ ହେବାର ବାଟ ଦେଖେଇବା।
ନିହାତି ଭାବରେ। ଆଉ ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ କି ଆମର ଲାଇଭ୍ ଟେଲିକାଷ୍ଟ ସମୟରେ ହିଁ ଆମକୁ ଫୋନ୍ କରନ୍ତୁ। ଆମ ନମ୍ବରଟି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ସାର୍ ବି ରିପିଟ୍ କଲେ ଆପଣଙ୍କୁ ନମ୍ବରଟି। ଆମକୁ ଏଇ ଲାଇଭ୍ ଟେଲିକାଷ୍ଟ ସମୟରେ ହିଁ ଆପଣ ମାନେ ଆମକୁ ଫୋନ୍ କରନ୍ତୁ, ତାକି ଆପଣଙ୍କ କୋଶ୍ଚିନ୍ର ଆନ୍ସର ଆପଣ ପାଇପାରିବେ। ସାର୍, ନିହାତି ଭାବରେ ଆଗକୁ ବଢ଼ିବା। ଆମର କୋରାପୁଟର ପ୍ରତିନିଧି ଅଛନ୍ତି, ତାଙ୍କ ପାଖକୁ ଟିକେ ଯିବା ପୂର୍ବରୁ ଗୋଟେ କୋଶ୍ଚିନ୍ ଅଛି କି ସାର୍, ଯେମିତି ଲୋକମାନଙ୍କର ପର୍ସନାଲିଟି, ଯେମିତି ଆପଣ ହସି ହସି ଗୋଟେ କଥାକୁ ଅତି ସରଳ ଭାଷାରେ ବୁଝେଇ ଦିଅନ୍ତି ତାକି ମଣିଷକୁ ବୁଝିବା ପାଇଁ ସହଜ ହୁଏ, ସେମିତି ଲୋକମାନଙ୍କ ପର୍ସନାଲିଟିଟା କେମିତି ହେଲେ ତାକି ଘରେ ବି ସୁଖ ଶାନ୍ତି ବଜାୟ ରହିବ?
ପର୍ସନାଲିଟି ହେଉଛି ଗୋଟେ ବ୍ୟକ୍ତିତ୍ୱ। ପର୍ସନାଲିଟି ଯେଉଁଟା ଆମେ ଇଂଲିଶରେ କହୁଛୁ ପର୍ସନାଲିଟି, ପର୍ସନାଲିଟି ହେଉଛି ବ୍ୟକ୍ତିତ୍ୱ। ବ୍ୟକ୍ତିତ୍ୱ କ'ଣ? ପ୍ରତ୍ୟେକ ବ୍ୟକ୍ତିର ପରିଚୟଟା କ'ଣ? ପ୍ରତ୍ୟେକ ବ୍ୟକ୍ତିର ପରିଚୟ ହେଲା ତାର କର୍ମ, ତାର ବ୍ୟବହାର। ତେଣୁ ବ୍ୟବହାରଟା କ'ଣ? ମଣିଷ ବ୍ୟବହାରଟା ସେ ଯେଭଳି ଭାବିବ, ଯେଭଳି ଅନୁଭବ କରିବ, ଯେଭଳି ଭାବରେ ସେ ଆଚରଣ କରିବ, ତାର ବ୍ୟବହାର। ମାନେ ଖା, ଭୁଞ୍ଜୁ, ଗିଳି ତିନି ପ୍ରକାର ଅଛି। ମଣିଷର ବ୍ୟକ୍ତିତ୍ୱ ଭଲକରି କୋଟ ଟାଏ ଏକଦମ ସଜେଇ ହେଇକରି ବ୍ୟୁଟିଫାଏ ହେଇକରି ଛିଡ଼ା ହେଇଗଲେ ତାର ବ୍ୟକ୍ତିତ୍ୱ ନୁହଁ। ଯେତେବେଳେ ସେ ମୁହଁ ଖୋଲିଲା, ତାର କଥାରୁ, ତାର ଶବ୍ଦରୁ, ତାର ଆଚରଣରୁ, ତାର ଉଚ୍ଚାରଣରୁ ଜଣାପଡ଼ିବ ତାର ମନୋଭାବ। ସେ ଶାନ୍ତ ପ୍ରକୃତିର, ସିଏ ବିନମ୍ର ଭାବର କିମ୍ବା ରାଗି, ବଦରାଗି ଏବଂ ଅହଂଭାବର, ତା କଥାବାର୍ତ୍ତାରୁ ଜଣାପଡ଼ିବ। ତେଣୁ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ହେବା କଥା କ'ଣ? ସିମ୍ପଲ ଜିନିଷ, ଆମକୁ ଯେଉଁଟା ଜେଜେ ଜେଜେମା କହିଥିଲେ, ମଣିଷଟିଏ ପରି ମଣିଷ ହ, ମଣିଷଟିଏ ପରି ମଣିଷ ହୁଅ, ନମ୍ବର 1। ନମ୍ବର 2 ହେଉଛି କଥା ଯେ ସବୁବେଳେ ମନ ଭିତରେ ଯଦି ସକାରାତ୍ମକ ମନୋଭାବ ରହିବ, ମୁଣ୍ଡ ଯଦି ଥଣ୍ଡା ରହିବ, ଶାନ୍ତି ରହିବ, ମୁଣ୍ଡ ଯଦି ଥଣ୍ଡା ରହିବ, ମନରେ ଯଦି ଶାନ୍ତି ରହିବ, ତେଣୁ ଆମର ଯେତେକ ମାନବିକ ମୂଲ୍ୟବୋଧ ଅଛି, ହ୍ୟୁମାନ୍ ଭ୍ୟାଲ୍ୟୁଜ୍, ତା ଦେହରେ ପ୍ରଥମ ଜିନିଷ ଅଛି ପିସ୍, ଶାନ୍ତି। ଦ୍ୱିତୀୟଟା ଅଛି ଲଭ୍, ଭଲ ପାଇବା। ତେଣୁ ଯଦି ଶାନ୍ତି ନାହିଁ, ପିସ୍ ନାହିଁ, ମୋ ମୁଣ୍ଡ ଯଦି ଶାନ୍ତି ନାହିଁ, ମୁଁ କାହାକୁ ବି ଶାନ୍ତିରେ ରଖେଇଦେବି ନାହିଁ। ତେଣୁ ଆମେ ସେଇ ଲୋକକୁ କହୁ ବ୍ୟକ୍ତିତ୍ୱ ଭଲ, ଯାହାଙ୍କ ମୁହଁରେ ସବୁବେଳେ ହସ ଥାଏ। କେମିତି ଥିବ? ଯାହାର ମନ ହୃଦୟ ସଫା, ମୁଣ୍ଡ ଥଣ୍ଡା। ହୃଦୟ ସଫା, ମୁଣ୍ଡ ଥଣ୍ଡା ଥିବ, ମୁହଁରେ ହସ ଆସିବ, ନମ୍ବର 1। ନମ୍ବର 2 ହେଉଛି ତାଙ୍କର ପ୍ରତ୍ୟେକ ଆଚରଣ ତାଙ୍କର ଉଚ୍ଚାରଣ ସହିତ ସମାନ ଥିବ, କଥା ଅନୁସାରେ କର୍ମ ଥିବ ଏବଂ କୌଣସି ପରିସ୍ଥିତିରେ ସିଏ ମଣିଷ ପଣିଆରୁ ତଳକୁ ଖସିବେ ନାହିଁ। ପଛେ ଅନ୍ୟର କୁବ୍ୟବହାର, ଖରାପ ବ୍ୟବହାରକୁ ପଛେ ସହିଯିବେ, ସେ କାହାକୁ ଖରାପ ବ୍ୟବହାର କରିବେନି। ପୁଣି ଥରେ ମନେ ପକାଇ ଦେଉଛି, ଆମର ବ୍ୟକ୍ତିତ୍ୱ ହେଉଛି ଆମର ଆଚରଣ ହିଁ ଆମର ବ୍ୟକ୍ତିତ୍ୱ, ଆମର ବ୍ୟବହାର ହିଁ ଆମର ବ୍ୟକ୍ତିତ୍ୱ, ଆମର କର୍ମ ହିଁ ଆମର ବ୍ୟକ୍ତିତ୍ୱ। ତେଣୁ ଆମର ଭାବନା ଆମର କର୍ମକୁ ହିଁ କଣ୍ଟ୍ରୋଲ କରେ। ଯେମିତି ସୋଚ ଏଇସେ, ଯେମିତି ଏମିତି ଜୈସେ ସୋଚ ଏଇସେ କର୍ମ ହେ, କାମ। ତେଣୁ ବିଚାର ଯେପରି କର୍ମ ସେହିଭଳି। ତେଣୁ ମହାତ୍ମା ଗାନ୍ଧୀ ଆମର ବାପୁ କହିଥିଲେ, ସିମ୍ପଲ ଲିଭିଂ, ହାଇ ଥିଙ୍କିଂ।
ନିହାତି ସରଳ ଜୀବନ କରିବା। ଥିଙ୍କିଂଟା ଉଚ୍ଚ ଭାବନା, ଉଚ୍ଚ ଭାବନା କରିବା, ଭାବନାଟାକୁ ଶୁଦ୍ଧ କରିବା, ଭାବନାଟାକୁ ସତ୍ କରିବା, ଆଉ ଭାବନାଟାକୁ ସବୁବେଳେ ଆମେ କ୍ରିଏଟିଭ ପ୍ରଡକ୍ଟିଭ କରିବା। ବୁଝିପାରିଲେ ତ?
ସାର୍, ନିହାତି ଭାବରେ ଭାବନାକୁ ଶୁଦ୍ଧ କରିବାର ସରଳ ଉପାୟ ଗୁଡ଼ିକ କ'ଣ କ'ଣ?
ଭାବନାକୁ ମୁଁ କହିଦେଇଛି, ଯୋଉଟା କହିଲି, ଭାବନାକୁ ଶୁଦ୍ଧ କରିବାର ସରଳ ଉପାୟ, କାରଣ ଜୀବନଟା ହେଉଛି ସରଳ, ଆମ ଲାଇଫ୍ ହେଉଛି ସିମ୍ପଲ। ସେଇଥିପାଇଁ ମହାତ୍ମା ଗାନ୍ଧୀ କହିଥିଲେ ସିମ୍ପଲ ଲାଇଫ୍। କିନ୍ତୁ ଆମେ କରିଦେଉ ଜଟିଳ। କାହିଁକି କରିଦେଉ ଜଟିଳ? ତାର ଅପୋଜିଟ୍ ଯୋଉଟା ଆମର ହେଲା, ଆମେ ଆସିଲାଣି କି ଯିବା କି? ଟାଇମ୍ ଆସିଗଲା କି?
ନାଇଁ, ଗୋପାଳ ପାଢ଼ୀ ଆମ ସହିତ ଯୋଡ଼ି ହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି।
ଯିବା? ଆଚ୍ଛା, ଠିକ ଅଛି। ମୋର କହିବାର କଥା ହେଉଛି, ଦେଖନ୍ତୁ, ଆମେ ଏଠି ବସିଛୁ ବର୍ତ୍ତମାନ, ଆମେ ଏଇ ଯୋଉ ସିଟ୍ରେ ଚେୟାରରେ ବସିଛୁ, ଏଠି ଆମର ଦାୟିତ୍ୱ କ'ଣ? ଏଠି କାହିଁକି ବସିଛୁ? ଆମେ ଏଠି ଆମର ପାଣ୍ଡିତ୍ୟ ଦେଖିବା ପାଇଁ ବସିନାହୁଁ, ଭାଷଣ ମାରିବାକୁ ବସିନାହୁଁ, କିମ୍ବା କାହାକୁ ଉପଦେଶକ ଦେବାକୁ ବସିନାହୁଁ। ଆମେ ଏଠି ବସିଛୁ ଗୋଟିଏ ଉଦ୍ଦେଶ୍ୟ ନେଇକରି, କାହାମାନଙ୍କ ପାଇଁ? ଆମେ ଦର୍ଶକମାନଙ୍କ ପାଇଁ। ଆମର କ'ଣ ଏଠି ଅଛି? ଆମର ଥିମ୍ ହେଲା ପରିବାରରେ ସୁଖ ଶାନ୍ତି, ପରିବାରରେ ସୁଖ ଶାନ୍ତି। ତେଣୁ ପରିବାର କନେକ୍ଟେଡ ଯେ ପରିବାରରେ କେମିତି ସୁଖ ଶାନ୍ତି ଆସିବ ଏବଂ କାହାର କୋଉଠି ସମସ୍ୟା ହେଉଛି, ଆମେ ଏଠି ସେବା କରିବା ପାଇଁ ଅଛୁ, ଆମେ ସମାଧାନର ସୂତ୍ର ବତେଇବା ପାଇଁ ଅଛୁ। ଏବଂ କେମିତି, ଯେହେତୁ ଏଇ ମୁଁ କାହିଁ ଏଠି ବସିଛି, ଯେହେତୁ ଆଜ ଏ ଫ୍ୟାମିଲି କାଉନସେଲର, ପରିବାର ପରାମର୍ଶଦାତା ହିସାବରେ ଗତ 40 ବର୍ଷ ଧରି ମୋର ଯେଉଁ ଅଭିଜ୍ଞତା ଅଛି ଏବଂ ଆକ୍ରସ୍ ଦି ଗ୍ଲୋବ, ତାରି ଭିତରୁ ମୁଁ ଯେଉଁ ଶିଖୁଛି, ପ୍ରତ୍ୟେକ ଦିନ ଶିଖୁଛି, ତାକୁ ମୁଁ ବାଣ୍ଟୁଛି। ତେଣୁ ଯେଉଁ ଲୋକମାନେ ତାକୁ ଶୁଣୁଛନ୍ତି, ବୁଝୁଛନ୍ତି, କାମରେ କରୁଛନ୍ତି, ସେଟା ହେଉଛନ୍ତି। ତେଣୁ ମୋର କହିବା କଥା ହେଉଛି ଯେ ସରଳ ଉପାୟ ହେଉଛି, ଏକଦମ ସିମ୍ପଲ ଉପାୟ କ'ଣ ଯେ ନିଜ ସହିତ କଥା ହେବା। ମୁଁ ଯାହା କରୁଛି ତାହା ମଣିଷ ପଣିଆ କି? ମୁଁ ଯାହା କରୁଛି ତାହା ଠିକ୍ କି? ମୁଁ ଯାହା କରୁଛି ତାହା ସତ୍ୟ କି, ଟ୍ରୁଥ? ମୁଁ ଯାହା କରୁଛି କାହାର କ୍ଷତି? ଏଇଭଳି 5 6ଟି କୋଶ୍ଚିନ୍ ଯେତେବେଳେ ଆମେ ନିଜକୁ ପଚାରିବା, ପୁରା ସରଳ ହେଇଯିବା। କିନ୍ତୁ ତାହା ଜଟିଳ କେତେବେଳେ ହବ ଜାଣିଛ ଅର୍ଚ୍ଚନା? ଯେତେବେଳେ ମଣିଷ ଭିତରେ ଆସିଯିବ ଅହଂ, ମୁଁ ସବୁ ଜାଣିଛି, ମତେ କିଏ କହିବ, ଯୋଉ ଅହଙ୍କାର, ଯୋଉ ରାବଣ ମୃତ୍ୟୁ ବେଳକୁ ବି ଏଇ କଥାଟି କହିଥିଲେ, ମୁଁ ଧନୁର୍ଦ୍ଧର ବୀର ଥିଲି, ପଣ୍ଡିତ ଥିଲି, ଜ୍ଞାନ ଥିଲି, ବହୁତ ଦେବତାଙ୍କର ଆଶୀର୍ବାଦ ପାଇଛି, କିନ୍ତୁ ମୋର ଏଇ ଅହଂ ଯୋଗୁଁ ମୁଁ ଆଜି ମାନେ ନିପାତ ହେଉଛି, ମୋର ଜୀବନ ଶେଷ ହେଇଗଲା ଏଇ ଅହଂଟା ଯୋଗୁଁ। ତେଣୁ ଯେଉଁମାନଙ୍କର ଅହଂ ଆସିଗଲା, ମୁଁ ସର୍ବସ୍ୱ ହେଇଗଲେ, ତାପରେ ତାଙ୍କର ଲୋଭ ଆସିଗଲା, ରାଗ ଆସିଗଲା, ହିଂସା ଆସିଗଲା, ପରଶ୍ରୀକାତରତା ଆସିଗଲା, ସରିଗଲା। ଏବେ ଦେଖନ୍ତୁ, ଏବେକାର ଗୋଟେ ଛୋଟିଆ କଥାଟେ କହୁଛି। ଆମର ବର୍ତ୍ତମାନ ଲକଡାଉନରେ ଆମେ ସବୁ ଘରେ ରହିବୁ, ସରକାର ହାତ ଯୋଡ଼ିକିରି ଆମ ଅନୁରୋଧ କରୁଛନ୍ତି କେତେ ପ୍ରକାର, କିନ୍ତୁ ସକାଳ ପାହିଲେ, ଆଜି ସକାଳେ ମୁଁ ଦେଖିଛି ସ୍ୱାମୀ ସ୍ତ୍ରୀ 2 ଜଣ ସକାଳେ ମାସ୍କ ନାହିଁ ଚାଲିଛନ୍ତି ମର୍ଣ୍ଣିଂ ୱାକ୍, ମାନେ ଜୀବନ ଛାଡ଼ି ଯାଉଛି ଯେମିତି। ମୁଁ କହିଲି, କହିଲା ପରେ ସେ ମୋତେ ହାତରେ ଦେଖାଉଛନ୍ତି, ମାସ୍କ ଦୁଇଟା ହାତରେ ଧରିଛନ୍ତି। କ'ଣ କହିବା, ଗାଁ ଗହଳିରେ ଯେଉଁମାନେ ଅଳ୍ପ ଶିକ୍ଷିତ, ଅର୍ଦ୍ଧ ଶିକ୍ଷିତ ଏବଂ ନିରକ୍ଷର ଲୋକ କେତେ ମାନିଛନ୍ତି। ଆମର ଏଇଠି ଯେଉଁ ମୁଖା ପିନ୍ଧା ଶିକ୍ଷିତ ଲୋକ, ୟଙ୍ଗ, ଆଜି ୟଙ୍ଗ ପୁଅ ଝିଅ 2 ଜଣ ୟଙ୍ଗ, ହଁ, ସିଏ 2 ଜଣ ଚାଲିଛନ୍ତି ଏକଦମ ବହୁତ ସ୍ମାର୍ଟ ଡ୍ରେସ୍ ପିନ୍ଧିକିରି ସକାଳୁ ମନେ ମୁହଁରେ ମାସ୍କ ନାହିଁ। ଆଉ ଜଣେ ୟଙ୍ଗ ପିଲାଙ୍କୁ କହିଲି ଦାଢ଼ି ରଖିବାର ମାସ୍କ ନାହିଁ, ମୁଁ ରନିଂରେ ଯାଇଥିଲି, ସେ କ'ଣ ରନିଂରେ ଯାଇଥିଲେ। ତାହେଲେ ଯଦି ଆମର ଏଇ ଶିକ୍ଷିତ ଲୋକମାନେ ଯଦି ହେବ, ଆଜି ତ ମୁଁ ଘରୁ ଆସିଲା ବେଳକୁ ଅର୍ଚ୍ଚନା ମୁଁ ବାଟରେ ଦେଖିଲି ବହୁତ ଜାଗାରେ ଚେକିଂ ହେଉଛି, କ'ଣ କାହିଁ ଆଜି ବହୁତ ପୋଲିସ ଫୋର୍ସ ଅଛନ୍ତି, ଜଣା ପଡ଼ିଗଲା ଯେଉଁ ଅଫିସ ଖୋଲିଲା କିଛି ହେଲା, ବହୁତ ଲୋକ ଫୁଲା ଫାଙ୍ଗଳା ହେଇ ବୁଲିଲେ, ଆଉ ବହୁତ ଲୋକ। ତେଣୁ ପ୍ରକୃତରେ ପୋଲିସ ୟାଙ୍କୁ ଯେଉଁ ମାଡ଼ ମାରୁଛି, ମାଡ଼ ମାରିବା କଥା। ମୁଁ ଭାବୁଛି ଭୋର 5ଟାରୁ ବୋଧେ ପ୍ରତି ଗଳିକନ୍ଦିରେ ପୋଲିସ ବାହିନୀ ବି ବୁଲିବା ଦରକାର, ଏମାନଙ୍କୁ ସାବାଡ଼ କରିବା ଦରକାର। ସକାଳୁ ଯେମିତି ମହିଳାମାନେ ଏକାଠି ମିଶିକିରି ଆଙ୍କୁଡ଼ା ଧରି ଫୁଲ ଚୋରି କରୁଥିଲେ, ଏବେ ବି ସେମିତି ବୁଲୁଛନ୍ତି, ମୁହଁରେ ମାସ୍କ ନାହିଁ। ଆଉ ବହୁତ ମାନେ ପାର୍କ ଫାର୍କ ସବୁ ବନ୍ଦ ହେଇଯାଇଛି, ତଥାପି ଫୁଟପାଥରେ ବୁଲିବା ପାଇଁ 4 ଜଣ 5 ଜଣ ଏକାଠି ହେଉଛନ୍ତି। ଇଏ କି ମଣିଷ ପଣିଆ? ଇଏ ଜୀବନଟାକୁ ଜଟିଳ କରୁଛନ୍ତି କି ନାହିଁ? କୁହାହେଉଛି ବାହାରେ ବୁଲ ନାହିଁ, ଦୁଇଟା ଜିନିଷ, ଘରେ ରୁହ, ସୋସିଆଲ ଡିଷ୍ଟାନ୍ସିଂ। ଆଜି ବୁଧବାର ମାଛ ମାର୍କେଟରେ ପୁରା ପାଖରେ, ଆରେ ଛିଡ଼ା ହୁଅ, ସିଏ ବି ମାଛ ଦୋକାନୀ ବି ମୁହଁରେ ମାସ୍କ ପିନ୍ଧିଛି, କିନ୍ତୁ ବାବୁମାନେ ପିନ୍ଧି ନାହାନ୍ତି। ଦୋକାନ ଆଗରେ ସେ ଗୋଲ ଗୋଲ କରିଛି, ସେ ତାର ଦାୟିତ୍ୱ କରୁଛି, କିନ୍ତୁ ଏମାନେ କରିନାହାନ୍ତି। ତେଣୁ ଆମେ ଯଦି ଆଖି ଥାଇ ଅନ୍ଧ ହବା, ବୁଦ୍ଧି ଥାଇ ମୂର୍ଖ ହବା, ତାହେଲେ ଆମର ବ୍ୟକ୍ତିତ୍ୱଟା କ'ଣ ହବ? ଆମେ ତ ଜଟିଳ ହେଇଯିବା, ବୁଝିପାରିଲେ ତ? ଏକଦମ ସରଳ ଜଟିଳ। ଆଉ ଗୋଟେ କଥା କେମିତି ଉପାୟ କହୁଛି ସରଳ। ମୁଁ ଜଣକୁ ମାନେ ବନ୍ଧୁ କହିବି, ଭାଇ ଆସ ଯିବା ଚା ଟିକେ ପିଇବାକୁ ଇଚ୍ଛା ହେଲାଣି, ଯିବା ଚା। ସେ ହଁ କି ନାହିଁ କହିବ, ସିମ୍ପଲ। କିନ୍ତୁ ଜଟିଳ ଯଦି କହିବ ଚାହା ପିଇବାକୁ ସାର୍ ମନା କରେ, ଆପଣ ଡାକୁଛନ୍ତି ଚାହା ପିଇବାକୁ, ଭାଗ୍ୟରେ ଥିଲେ ମିଳେ, ଆମେ ତ ଚା ମାଗଣା ମିଳିଲେ ମାନେ କିଲେ 2 କିଲୋ ବି ପିଇଯିବୁ, ଇଏ କ'ଣ ଜିନିଷ? ଥିଙ୍ଗସଟାକୁ କାହିଁ ଜଟିଳ? ବହୁତ ଲୋକ ତାଙ୍କର ନିଜର ବାହାଦୁରୀ ପୁଣିଆ ଦେଖେଇବା ପାଇଁ, ତାଙ୍କର ଏକଦମ ଦେଖେଇବା ପାଇଁ ତାଙ୍କର ଇଗୋକୁ ମାନେ ଯେମିତିକି ତାଙ୍କର ଇମ୍ପୋର୍ଟାନ୍ସଟାକୁ ଦେଖିବା ପାଇଁ ସେ କଥାଟାକୁ ଜଟିଳ କରିଦିଅନ୍ତି। ଭେରି ସିମ୍ପଲ ଲାଇଫ୍, ହଁ ନାଇଁ, ପସନ୍ଦ ନାହିଁ, ପସନ୍ଦ ନାହିଁ, ଆପଣଙ୍କ କଥାରେ ମୁଁ ଏକମତ ନାହିଁ, ଆପଣଙ୍କ କଥାରେ ମୁଁ ଏକମତ ଯେ, ଇଏ କ'ଣ ଯେ ଲଗା, ବୁଝିପାରିଲେ ତ?
ନିହାତି ଭାବରେ ସାର୍। ସାର୍, ଆଗକୁ ବଢ଼ିବା ପୂର୍ବରୁ ଆଉ ଟିକେ କମେଣ୍ଟସ୍ ନେଇଯିବା। ଆମ ଦର୍ଶକମାନେ ଆମ ସହିତ ଅନେକ ମାତ୍ରାରେ ଯୋଡ଼ି ହେଇକି ରହିଛନ୍ତି। ଗଗନ ବେଉରା, ଲିଟୁ, ଆୟୁଷ୍ମିତା, ଲିପ୍ସାରାନୀ, ସୁଶାନ୍ତ ନାୟକ ଆଣ୍ଡ ସତ୍ୟଜିତ ଦାସ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ କମେଣ୍ଟସରେ ଆମକୁ ଆପ୍ରିସିଏଟ୍ କରୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି ସାର୍ଙ୍କ କଥା, ସାର୍ଙ୍କ ସଜେସନ ଆପଣମାନଙ୍କୁ ଭଲ ଲାଗୁଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ଏଇଠି ଗୋଟେ କଥା, ମୋ କଥା ଭଲ ଲାଗିବାରେ ନାହିଁ। ମୁଁ ସବୁବେଳେ କହେ, ମୋ କଥାକୁ ଶୁଣନ୍ତୁ, ବୁଝନ୍ତୁ, ହେଜନ୍ତୁ, ଭିତରେ ଇଣ୍ଟରନାଲାଇଜ କରନ୍ତୁ ଆଉ ଦେଖନ୍ତୁ ପରଖିକିରି ଟିକେ। ଆପଣମାନେ ସୁନା, ମୁଁ ଗୋଟେ ପଥର, କଷଟି ପଥର। ତେଣୁ ପରଖି ନିଅନ୍ତୁ ଯେ ଏଇ କାମଟା ଆପଣଙ୍କ ଜୀବନରେ କିଛିଟା ଉପକାର ଲାଗିବ କି। ଯଦି ଲାଗିବ ଆପଣ କରନ୍ତୁ, ଉପକାର ପାଆନ୍ତୁ, ଅନ୍ୟକୁ କୁହନ୍ତୁ। କାରଣ ଏଠି ଆପ୍ରିସିଏସନ କିଛି ଆଜ୍ଞା ଦରକାର ନାହିଁ। ମୁଁ ସମସ୍ତଙ୍କୁ କହେ, ଆପଣ ଯୋଉଠି ଯାଆନ୍ତୁ, ଯାହା କଥା ଶୁଣୁଛନ୍ତି ତା କଥା ଶୁଣନ୍ତୁ, ବୁଝନ୍ତୁ, ହେଜନ୍ତୁ ଏବଂ ସମୀକ୍ଷା କରନ୍ତୁ, ଆନାଲିସିସ୍। ହଁ ରେ ହଁ ମାରି ଦିଅନ୍ତୁ ନାହିଁ, ଆନାଲିସିସ୍ କରନ୍ତୁ, ନିଜ ବୁଦ୍ଧି ବିବେକରେ ଘଷନ୍ତୁ, ଠିକ୍ ଅଛି କି ନାହିଁ। ଆଉ ଯଦି ନିଜ ପାଇଁ ହେଉଛି କରିନିଅନ୍ତୁ। ଆମେ ତ ଆମ ପସନ୍ଦରେ ଡ୍ରେସ୍ ପିନ୍ଧୁଛେ, ଆମ ପସନ୍ଦରେ ଖାଉଛେ, ଆମ ପସନ୍ଦରେ ମୋବାଇଲ ଧରୁଛେ, ଆମ ପସନ୍ଦରେ ଗାଡ଼ି ଚଲାଉଛେ, ଆମ ପସନ୍ଦରେ ଜୋତା ଆଉ ଚପଲ ପିନ୍ଧୁଛେ, ଆମ ପସନ୍ଦ, ନିଜ ପସନ୍ଦରେ ତ ବଞ୍ଚିବା ନା। ତେଣୁ ଭଲ କଥାଟା ଶିଖନ୍ତୁ। ବୁଝିପାରିଲେ କଥା ତ?
ସାର୍, ନିହାତି ଭାବରେ। ଆଉ ଗୋଟେ କମେଣ୍ଟସ୍ ନେବା। ସେ ଆମର ଜଣେ ଦର୍ଶକ ଆମକୁ ପଚାରିଛନ୍ତି, ପରିବାର ହେଉ ବା କର୍ମକ୍ଷେତ୍ର, ଏପରି କିଛି ଲୋକ ଅଛନ୍ତି ଯେଉଁମାନେ କି ସବୁବେଳେ ଅସନ୍ତୁଷ୍ଟ ରହିଥାନ୍ତି, ତାଙ୍କୁ କେମିତି ବୁଝାଇ ହେବ?
ନାଇଁ, ତାଙ୍କୁ କେହି ବୁଝେଇ ପାରିବେନି, ଭଗବାନ ବି ତାଙ୍କୁ ବୁଝେଇ ପାରିବେନି। କାରଣ ସିଏ ହେଲେ କ'ଣ ତ, ପ୍ରଥମ କଥା ହେଉଛି ସିଏ ହେଉଛନ୍ତି ଚେଇଁ ଶୋଇଥିବ ଯିଏ ଉଠେଇ ବେଶିବ କିଏ। ଆଚ୍ଛା, ଏ ଦୁନିଆରେ କୋଉ ଲୋକ ଅଛି ଯିଏ ସନ୍ତୁଷ୍ଟ ରହିବାକୁ ଚାହୁଁନି? ମାନେ ତମେ ଅର୍ଚ୍ଚନା କୁହ, ତମେ ସନ୍ତୁଷ୍ଟ ରହିବ ନା ସବୁବେଳେ ଗେଜେ ଗେଜେ ଅସନ୍ତୁଷ୍ଟ ହବ କୁହ?
ନିହାତି ଭାବରେ ସନ୍ତୁଷ୍ଟ ରହିବି।
ସନ୍ତୁଷ୍ଟ ହବ। ତେଣୁ ସମସ୍ତେ ଚାହାନ୍ତି ସନ୍ତୁଷ୍ଟ ହେବା ପାଇଁ। ତେଣୁ ଯିଏ ଅସନ୍ତୁଷ୍ଟ ହେଉଛି ନିଶ୍ଚିତ ଭାବରେ ତାର କିଛି ଗୋଟେ କାରଣ ଅଛି ଏବଂ ସିଏ ବି ଜାଣିଛି ଅସନ୍ତୁଷ୍ଟ ହେବା ତାର କଷ୍ଟଟା କିଏ ପାଏ, ସିଏ ପାଏ ନା। ଆଉ ସବୁ କଥା ବହୁତ ଲୋକ ଅଛନ୍ତି ଯେତେ ଯାହା ଥିଲେ ବି ସେ ଟିକେ ଖୁଣ ବାହାର କରିଦେବେ ସାଟିସ୍ଫାକ୍ଟା। ତେଣୁ ସିଏ ଯେତେବେଳେ ନିଜେ ବୁଝିବେ ଯେ ମୋ ଅସନ୍ତୁଷ୍ଟର କାରଣ ହେଉଛି ମୁଁ, ମୋ ଅସନ୍ତୁଷ୍ଟର କାରଣ ହେଉଛି ମୁଁ ନିଜେ, ତାପରେ ଯାଇ ବଦଳିବେ। ଏବଂ ମୁଁ ଅସନ୍ତୁଷ୍ଟ ହେବା ଦ୍ୱାରା ମୋର ଅମୁକ ଅମୁକ କ୍ଷତି ହେଉଛି, ମୁଁ ପ୍ରଡକ୍ଟିଭ ହେଉନି, ମୁଁ ପରଫର୍ମାନ୍ସ କରିପାରୁନି, ମୁଁ ଅଧିକା କାମ କରିପାରୁନି, ମୋର ଆଉଟପୁଟ୍ ନାହିଁ, କେଉଁଠି କରିବି? ଆରେ ଦିନକ 24 ଘଣ୍ଟା, ଆମର ଫିଜିକାଲ ବଡ଼ିର ବି ରେଷ୍ଟ ଅଛି, 24 ତା କରିବନି। ତେଣୁ ଗୋଟେ ମଣିଷର କେତେ କାମ କରିବ? ଆଉ ଯିଏ ଅସନ୍ତୁଷ୍ଟ ସିଏ ବେଶୀ କାମ କରିପାରିବନି, ପ୍ରଡକ୍ଟିଭ ହେଇପାରିବନି। ଆଜିକାଲି ଯୁଗ ହେଲାଣି କ'ଣ, ହାର୍ଡ ୱାର୍କ ନାହିଁ, smart work with minimum input maximum output. ଆଉ ଯିଏ ଅସନ୍ତୁଷ୍ଟ ହେଲା ତାର ତ ମୁଡ୍ ଅଫ୍ ହେଇଯିବ, ସେ ଅପସେଟ୍ ହେଇଯିବ, କ'ଣ ହେବ ମୋତେ କୁହ? ତେଣୁ ଆପଣ ଆଉ ଗୋଟେ କଥା, ଯେଉଁ ଆବ୍ରାହମ ଲିଙ୍କନ ଥିଲେ, ଯେଉଁ ଆମେରିକା ରାଷ୍ଟ୍ରପତି, ସେ କେତେ ଥର ଫେଲ୍ ହେଇଛନ୍ତି, ଗୋଟେ କର୍ପୋରେଟର MLA ବି ହେଇପାରିଲେନି, ଏତେ ଥର ଫେର ବି ସେ ଅସନ୍ତୁଷ୍ଟ ହେଇନଥିଲେ, ଲାଷ୍ଟକୁ ରାଷ୍ଟ୍ରପତି ହେଲେ। ତେଣୁ ଯିଏ ଅସନ୍ତୁଷ୍ଟ ହେଲା ସେ ତାର ନିଜ, କିନ୍ତୁ ତାର ଯିଏ ନିଜ ଲୋକ ବୋଲି ଭାବୁଛନ୍ତି ତାକୁ ସିଏ ଥଣ୍ଡା ମୁଣ୍ଡରେ ପ୍ରେମ ସେ ଯେତେବେଳେ ତାର ଶୁଣିବାର ମୁଡ୍ ଥିବ ତାକୁ ନମ୍ର ଭାବରେ ସମର୍ପଣ ଭାବରେ କହିଲେ ହୁଏତ ସେ ଭାବିପାରେ, ଏ ତୁ କାହିଁ ଅସନ୍ତୁଷ୍ଟ ହଉଛୁ, ତୋ ଖେଲେ ଶୁଣ, ତୋର କ'ଣ ହେଲା, ମୁଁ ଅସନ୍ତୁଷ୍ଟ, ତୋର କ'ଣ ହେଲା, ତୁ ଜାଣିଛୁ ମୁଁ କେମିତି ଅସୁବିଧାରେ ଅଛି। ବହୁତ ଲୋକଙ୍କୁ କହିଲେ ତୁ ଜାଣିଛୁ, ତୁ ମୋ ଜାଗାରେ ଥିଲେ କ'ଣ କରୁଛୁ ଜାଣିଛୁ, ସିଏ ଏମିତି ଯୁକ୍ତି କରିବେ। ତେଣୁ ତାଙ୍କୁ ଦୋଷ ଦେଇ ଲାଭ ନାହିଁ, ତାଙ୍କୁ ଡୁଜ୍ ଆଣ୍ଡ ଡୁ ନଟ୍ସ କହିଲେ ଲାଭ ନାହିଁ, କାରଣ ସେମାନେ ମୂର୍ଖ ନୁହନ୍ତି। ଯେମିତି ବର୍ତ୍ତମାନ ଗାଁ ଗହଳିରେ ନିରକ୍ଷର ଲୋକ, ଅଳ୍ପ ଶିକ୍ଷିତ ଲୋକମାନେ ମାନୁଛନ୍ତି ଲକଡାଉନ ନିୟମ, କିନ୍ତୁ ଆମର ଏଠି ମାନୁନାହାନ୍ତି ପୁରା। ଯେମିତି ଆମର ଯେତେ ଯାହା କହିଲେ ବି ଫୋନ୍ କାନରେ ଧରି କାର ଚଲେଇବେ, ଫୋନ୍ କାନରେ ଧରିକିରି ମାନେ ହେଲମେଟ୍ ଭିତରେ ଫୋନ୍ ଗେଞ୍ଜି ଦେଇ କଥା ହେଇକି ଯିବେ, ଶିକ୍ଷିତ ଲୋକ ପୁରା। ତେଣୁ ସେମାନେ ଆକ୍ସିଡେଣ୍ଟ କରିବେନି କେମିତି? ମାସ୍କ ନ ପିନ୍ଧିକି ମର୍ଣ୍ଣିଂ ୱାକ୍ କରିବେ, ବୁଲିବେ ପଡ଼ିଆରେ। ବୁଝିପାରିଲେ କଥା ତ?
ସାର୍, ନିହାତି ଭାବରେ। ଏବେ ଆମ ସହିତ ଆମ କୋରାପୁଟ ପ୍ରତିନିଧି ଗୋପାଳ ପାଢ଼ୀ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା, ସେ କେଉଁ ପରିବାରରେ ଅଛନ୍ତି ଦେଖିବା। ଗୋପାଳ, ଆପଣ ଏବେ କେଉଁ ପରିବାରରେ ଅଛନ୍ତି? ଏ ଯୋଉ ଲକଡାଉନ ବୃଦ୍ଧି ହେଇଛି ସେଠି ପରିବାରରେ ସମସ୍ତେ କେମିତି ଅଛନ୍ତି?
ନିହାତି ସାର୍ ନମସ୍କାର।
ନମସ୍କାର।
ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲାର ଉପାନ୍ତ ଅଞ୍ଚଳ ବୈପାରିଗୁଡ଼ା ବ୍ଲକରେ ସାର୍ ଅଛୁ ଆମେ।
ହଁ, ବୈପାରିଗୁଡ଼ା।
ସ୍ଥାନୀୟ ବୈପାରିଗୁଡ଼ାରେ ଆମେ ଗୋଟେ ବ୍ଲକର ପିଅନ ଅଛନ୍ତି ସିଏ, ମାଲକାନଗିରି କାଲିମେଳା ବ୍ଲକର ସେ ପିଅନ ଅଛନ୍ତି। ତ ଅଜିତ କୁମାର ମାଠିଆ, ତାଙ୍କ ପରିବାର ସହିତ ଆଲୋଚନା କରିବା ବର୍ତ୍ତମାନ। ଆମେ ସିଧାସଳଖ ତାଙ୍କ ପରିଚୟ ରଖିବା ସାର୍। ଯେହେତୁ ବର୍ତ୍ତମାନ ଆମେ ପହଞ୍ଚିଛୁ ଅର୍ଗସର, ସ୍ୱାଗତ ସାର୍ ଆପଣଙ୍କୁ। ଯେ ବର୍ତ୍ତମାନ ଆପଣଙ୍କ ସାଥିରେ ଅଛନ୍ତି ଡକ୍ଟର ସାମଲ ସାର୍ ଅଛନ୍ତି, ଯଦି କହିବା ହର ସାର୍ ଅଛନ୍ତି। ଯେହେତୁ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମରେ ଯେହେତୁ ଆପଣ ସାମିଲ ହେଇଛନ୍ତି, ଆପଣଙ୍କ ପରିଚୟ ରଖନ୍ତୁ, ଆପଣ କ'ଣ କରନ୍ତି, ଆପଣ ପରିବାର ସବୁ କିଏ କିଏ ରହନ୍ତି?
ମୋ ନାଁ ଅଜିତ କୁମାର ମାଟିଆ। ମୁଁ ମାଲକାନ ଜିଲ୍ଲାର କାଳିମେଳା ବ୍ଲକର ମୁଁ ପିଅନ ପଦବୀରେ ଅଛି। ଆଉ ବର୍ତ୍ତମାନ ମୋର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ମୁଁ ଆସି ଘରକୁ ଅଛି। ବର୍ତ୍ତମାନ ଲକଡାଉନ ପିରିୟଡ଼ ମୁଁ ଆଉ ଯାଇପାରିନି। ବର୍ତ୍ତମାନ ମୁଁ ମୋ ଫ୍ୟାମିଲି ସହିତ ମୁଁ ମୋ ଘରେ ଅଛି।
ଘରେ ସବୁ କିଏ କିଏ ରହନ୍ତି ସବୁ?
ଘରେ ମୋ ସ୍ତ୍ରୀ ଅଛନ୍ତି, ମୋର ଚାରିଟା ପୁଅ ଅଛନ୍ତି, ବୋହୂ ଅଛନ୍ତି।
ହଁ।
କିଏ ପୁଅମାନେ ସବୁ କଣ କରନ୍ତି? ଆପଣ ସେମାନେ ଘରର ଦାୟିତ୍ୱ କେମିତି ଅଛି, କେମିତି ଘର ଚଳୁଛନ୍ତି?
ନାଇଁ ଗୋପାଳ, ଗୋପାଳ, ମୋ କଥା ଟିକେ ଶୁଣ।
ଘର ଦାୟିତ୍ୱ ଘର ଦାୟିତ୍ୱ ମାନେ ମୋର ଯୋଉ ମାସିକ ରୋଜଗାର ହଉଛି, ଚାକିରି ଖଣ୍ଡେ କରେ, ସେଥିରେ ମୁଁ ମୋର ଛୁଆମାନଙ୍କୁ ସମସ୍ତଙ୍କୁ ଇଏ କରୁଛି।
ଗୋପାଳ। ନାଇଁ, ଏ ଗୋପାଳ, ତାଙ୍କୁ ଗୋଟେ କଥା ପଚାର। ତାଙ୍କ ପରିବାର ଚାରି, ତାଙ୍କର ଚାରି ପୁଅ ବୋହୂ ଏତେ ପିଲା ଅଛନ୍ତି। ଏଇ ଯୋଉ ଲକଡାଉନ ହେଇଛି, କ'ଣ ତାଙ୍କର ଘର ଭିତରେ କୋଉ ଟାଇପର ଅସୁବିଧା, ଅଶାନ୍ତି ଏସବୁ? କାରଣ ଖୁସି ଶାନ୍ତିଟା ପଚାରିଦେଲା ବେଳକୁ ସମସ୍ତେ ହଁ ଆମେ ଭଲରେ ଅଛୁ ବୋଲି କହିଦେଉଛନ୍ତି। ଆମେ ତାଙ୍କୁ ପଚାରିବା ଯେ ଏଇ ବର୍ତ୍ତମାନ ଏକାଠି ଅଛନ୍ତି, କ'ଣ ଘର ଭିତରେ ଅସୁବିଧାଟା ହେଉଛି ବା ଅଶାନ୍ତି କ'ଣ ହେଉଛି, ରାନ୍ଧିବାରେ ଖାଇବାରେ କ'ଣ ପ୍ରକାରର ଡିଷ୍ଟର୍ବାନ୍ସ ହେଉଛି ପଚାରନ୍ତୁ। ଗୋଟି ଗୋଟି ସବୁ ପୁଅଙ୍କୁ ବି ପଚାରିବେ।
ଦେଖନ୍ତୁ, ଏବେ ଲକଡାଉନ ବର୍ତ୍ତମାନ ଅଛି। ଲକଡାଉନରେ ବର୍ତ୍ତମାନ ଘର ତାଲା ପଡ଼ିଛି। ଏଇ ପରିସ୍ଥିତିରେ ଘର ଭିତରେ ଆପଣଙ୍କର ସମସ୍ୟା କ'ଣ ହେଉଛି? ଯେହେତୁ ବଡ଼ ପରିବାର ଆପଣଙ୍କର, ଯେହେତୁ କାର୍ଯ୍ୟରତ ଦେଖିଲେ ଛୋଟ କର୍ମଚାରୀ ଆପଣ, ଯେହେତୁ ଘରର ପରିସ୍ଥିତି କେମିତି ଅଛି, ସମସ୍ୟା କ'ଣ ହେଉଛି, କେମିତି ଚଳିବାଟା ଆପଣ ହେଉଛି, କଷ୍ଟ ହେଉଛି ନା ଭଲରେ ଅଛନ୍ତି ନା ଚଳିବା ବେଳକୁ, ଯେହେତୁ ଆପଣଙ୍କ ବର୍ତ୍ତମାନ ପରିସ୍ଥିତି କେମିତି ଚାଲିଛି, ଘର ଭିତରେ କେମିତି ରହୁଛନ୍ତି?
ଚଳିବା ପରିସ୍ଥିତି ବର୍ତ୍ତମାନ ଲକଡାଉନ ପିରିୟଡ଼ ସାର୍ ବହୁତ ଅସୁବିଧା ହେଉଛି। ତା ସତ୍ତ୍ୱେ ଯାହା ଇଏ କରି ଏବେ ତ ବାହାରେ କୋଉଟା ପୁଅମାନେ ମଧ୍ୟ ତ କୋଉ କାମ ଧାମ ନାହାନ୍ତି ସେମାନେ। ତାପରେ ତାକୁ ଧରିକି ସାର୍ ଆଉ ଯାହା ଚଳିବାଟା ସେମିତି ଆଡ଼ଜଷ୍ଟ କରିବା ଚଳୁଛୁ ସାର୍।
ପୁଅମାନେ ସବୁ କ'ଣ କରୁଛନ୍ତି, ଘର ଚଳୁଛନ୍ତି କି ନାହିଁ?
ପୁଅମାନେ ଆଉ ଘର ଆଉ କ'ଣ ଚଳେଇବେ ସାର୍? ସେମାନେ ତ ପାଠ ପଢ଼ା ସେ ରହିଯାଇଛନ୍ତି, ଡ୍ରପ୍ କରିଦେଇଛି। ଜଣେ +3 ତାର ଫାଇନାଲ୍ ଇୟର୍, ଆଉ ଦୁଇଟା ପୁଅର +2 ସେକେଣ୍ଡ ଇୟର୍, ଆଉ ବଡ଼ ପୁଅଟା ସେ ପଢ଼ାପଢ଼ି କରିନି, ତାର ସପ୍ତମ ପରେ ପଢ଼ି ସେ ପାଠ ଛାଡ଼ି ଦେଇଛି। ଆଉ କେଉଁ ପିଲା ମଧ୍ୟ କାର୍ଯ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ହେଇନାହାନ୍ତି।
ତାଙ୍କ ସ୍ତ୍ରୀକି ପଚାର, ତାଙ୍କ ସ୍ତ୍ରୀକି ପଚାର, ଘରେ ବର୍ତ୍ତମାନ ରନ୍ଧାବାଡ଼ି କ'ଣ କେମିତି ସୁବିଧାରେ ହେଉଛି କି ଅସୁବିଧାରେ ହେଉଛି?
ମାଉସୀ, ଅର୍ଗସରେ ସ୍ୱାଗତ ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପରିବାରରେ ଚାରିଟି ପୁଅ ରହିଲେ। ମଉସା ବର୍ତ୍ତମାନ ଯଦି କହିବା ମାଲକାନଗିରିରେ ସେ ଯାଇକି କାମ କରନ୍ତି, ବର୍ତ୍ତମାନ ଘରେ ଆସିକି ଅଛନ୍ତି ଲକଡାଉନରେ। ବର୍ତ୍ତମାନ ଲକଡାଉନ ପରିସ୍ଥିତିରେ ଆପଣ ଘର ଭିତରେ କେମିତି ଚଳୁଛନ୍ତି, ସମସ୍ୟା କ'ଣ ହେଉଛି ଘର ଭିତରେ ଚଳିବା ପାଇଁ? ଆର୍ଥିକ ସମସ୍ୟା କି କୌଣସି ସହଯୋଗ, ପୁଅମାନେ ଅଛନ୍ତି, ବୋହୂମାନେ ଅଛନ୍ତି ବା ଅନ୍ୟମାନେ ବି ଅଛନ୍ତି, ତ ଘର ଭିତରେ ଆପଣ କେମିତି ସହଯୋଗ ମିଳୁଛି, ଘର ଭିତରେ କେମିତି ସବୁ ସକାଳୁ ରାତି ଭିତରେ ଚଳୁଛନ୍ତି, କ'ଣ କହିବେ?
ଚଳିବାଟା ତ କଷ୍ଟ ହଉଛି। ଯୋଉ ଲକଡାଉନ ହେଇଯାଇଛି, ପିଲାମାନେ ଯୋଉ ଅଟୋ ଫଟୋ ଚଲାଉଥିଲେ ସବୁ ବନ୍ଦ ହେଇଯାଇଛି। ସବୁ ତାଙ୍କର ବି ଯୋଉ ଆକ୍ସିଡେଣ୍ଟ ହେଇକିରି ରହିଯାଇଛନ୍ତି ଘରେ, ଦରମା ନାହିଁ, ପତ୍ର ନାହିଁ, ସେମିତି ହେଇକିରି କଷ୍ଟ ହେଇକିରି ଚଳୁଛୁ। ଆଉ ବଡ଼ ଅସୁବିଧା ହଉଛି। ପିଲାମାନେ କିଛି କରୁନାହାନ୍ତି, ସବୁ ଘରେ ବସୁଛନ୍ତି।
ଯଦି ପୁଅମାନେ ଆପଣଙ୍କ ଘର ଭିତରେ କ'ଣ ସବୁ ସାହାଯ୍ୟ କରୁଛନ୍ତି? ଲକଡାଉନ ହେଇଛି, ବାହାରୁ ତ ଯିବା କଥା ନାହିଁ, ଅଟୋ ଗାଡ଼ି ବର୍ତ୍ତମାନ ବନ୍ଦ ଅଛି, ବାହାରୁ ତ ଗାଡ଼ି ଧରିକି ସେମାନେ ବୁଲୁନାହାନ୍ତି, ଘର ଭିତରେ ଅଛନ୍ତି, କ'ଣ ସବୁ ସାହାଯ୍ୟ କରୁଛନ୍ତି? ମା ରୋଷେଇ ଘରେ ସାହାଯ୍ୟ କରୁଛନ୍ତି, ଝାଡ଼ୁ କରୁଛନ୍ତି, ଘରର ଅନ୍ୟ କୌଣସି କାମ ଅଛି କିଛି କରୁଛନ୍ତି କି ନାହିଁ?
ହଁ, ଘରେ ରହିକିରି ସବୁ କରୁଛନ୍ତି। ଆଉ ଟିକେ ଇଏ ଏଇଟା ଟିକେ ଅଣା ନିଆ, ସେଇଟା ଟିକେ ଇଏ କରିଦଉଛନ୍ତି, ସବୁ ଟିକେ କରିଦଉଛନ୍ତି, ଏଇଟା ସେଇଟା, ଆଉ ଟିକେ ସାହାଯ୍ୟ କରିଦଉଛନ୍ତି ଘରେ ଆଉ।
ଆଚ୍ଛା, ତାଙ୍କୁ ପଚାର।
ଗଣ୍ଡଗୋଳ ଚାରି ଭାଇ ଭିତରେ କେବେ ମୀମାଂସା ହଉଛି କି?
ନାଇଁ, ମିଶିକିରି ଅଛନ୍ତି। ଆଉ ଟିକେ
ନାଇଁ, ଚାରି ପୁଅ ଯୋଉ ବର୍ତ୍ତମାନ ଶୁଣ ଗୋପାଳ, ସେ ଯୋଉ ଚାରି ପୁଅ ଘରେ ଅଛନ୍ତି, ତାଙ୍କର ମୁଁ ଦେଖିପାରୁଛି ପାଖରେ ନିଶ୍ଚୟ ତାଙ୍କର ବାଡ଼ି ବଗିଚା ଅଛି, ତାଙ୍କର ଯୋଉ ଘର ଅଛି ବାଡ଼ି ବଗିଚା ଅଛି। ତାଙ୍କ ଚାରି ପୁଅ ବର୍ତ୍ତମାନ ଯେହେତୁ ଅଟୋ ନାହିଁ କି ଆଉ ବାହାରକୁ ଯିବେନି, ସେଠି କିଛି ବାଡ଼ି ବଗିଚାରେ କିଛି କାମ କରୁଛନ୍ତି କି?
ଆଜ୍ଞା, ନିହାତି, ଯେହେତୁ ଆପଣଙ୍କର ଘର ପାଖରେ ଯେହେତୁ ବାଡ଼ି ବଗିଚା ଅଛି, ଯାହା ବି ଟିକେ ଜାଗା ଖାଲି ପଡ଼ିଛି। ଆଉ ଯଦି କହିବା ବର୍ତ୍ତମାନ ଚାରି ପୁଅ ବର୍ତ୍ତମାନ ଘରେ ଅଛନ୍ତି, ଯେହେତୁ ଗାଡ଼ି ଚକ ଅଖଚକ ବନ୍ଦ ଅଛି, ବାହାରେ କି ବ୍ୟବସାୟ କରିବା ପାଇଁ କୌଣସି ପ୍ରକାର ଦିଗ ବି ନାହିଁ, ଯେହେତୁ ଲକଡାଉନ ଚାଲିଛି। ତ ଏ ମୁହୂର୍ତ୍ତରେ ଯଦି କହିବା ପୁଅମାନେ କିଛି ଘରର ବାଡ଼ି ବଗିଚା କାମ କରୁଛନ୍ତି ନା ଘରେ ବସୁଛନ୍ତି?
ହଁ, ସବୁ କାମ କରୁଛନ୍ତି, ଏଇଟା ସେଇଟା ଟିକେ ଇଏ କରିଦଉଛନ୍ତି।
ସତ କହିବେ?
ଆଉ କଣ କହିବି, ଆଉ ସବୁ ତ ବଇଛନ୍ତି, ଆଉ କଣ କରିବେ? ବାଡ଼ ଖିଡ଼ରେ ଆଉ କଣ ଅଛି ଯେ
ପୁଅକୁ ପଚାର, ପୁଅମାନଙ୍କୁ ପଚାର।
ଚୁପ୍ ହେଇକି ବସୁଛନ୍ତି। ଆଉ
ପୁଅମାନଙ୍କୁ ପଚାର।
ବର୍ତ୍ତମାନ ସାର୍ ତାଙ୍କ ପୁଅ ପାଖକୁ ଆମେ ପହଞ୍ଚିବା।
ପଚାର, ତମେ କାହିଁ ତମେ ତାଙ୍କୁ ପଚାର, ଯୁବକ ଲୋକ।
ବର୍ତ୍ତମାନ ଯଦି ତମେ କଣ କରୁଛ?
ହଁ।
ସାର୍, ମୁଁ ତ ଗାଡ଼ି ଚଲାଉଥିଲି ସାର୍। ଏ ଲକଡାଉନ ହେବାରୁ ଗାଡ଼ି ମଟର ସବୁ ବନ୍ଦ ହେଇଯାଇଛି, ଚଳାଚଳ ଅସୁବିଧା ଟିକେ ହେଉଛି। ଆଉ ବାପାଙ୍କ ତ ଆକ୍ସିଡେଣ୍ଟ ହେଇଗଲା, ତାଙ୍କ ତ ଦରମା ପତ୍ର କିଛି ନାହିଁ, ମାଆଙ୍କର ଦେହ ଖରାପ ରହୁଛି, ତାଙ୍କ ମେଡ଼ିସିନ ଟିକେ ଅସୁବିଧା ହେଉଛି, ଆଉ କ'ଣ କରିବା?
ନାଇଁ, କ'ଣ ତମେ କରୁଛ କ'ଣ?
ଛୁଟି ଅଛି, ବର୍ତ୍ତମାନ ତାଲା ଝୁଲୁଛି, ଆପଣ ଅଖ ବନ୍ଦ କରୁଛନ୍ତି, ବାହାରକୁ ଯାଉନାହାନ୍ତି। କିନ୍ତୁ ଏବେ ପ୍ରଶ୍ନ ଆସୁଛି ଯେ ଘର ଭିତରେ ଆପଣ ରହିଲେ, ମାଆଙ୍କ ବାପାଙ୍କ ସେବା କରିବା ସମୟ ମିଳିଲା, ବର୍ତ୍ତମାନ କ'ଣ କରୁଛ ଘରେ ରହିକି?
ସକାଳୁ ଉଠି ରାତିରେ ଶୋଇବା ଯାଏ।
ମା ବାପା ଯାହା ତାଙ୍କ ରୋଷେଇ ସୁବିଧା ଯାହା ଟିକେ ସାହାଯ୍ୟ କରାକରି କରୁଛୁ।
କ'ଣ କରୁଛ ସବୁ? ସକାଳୁ ଉଠିଲା ଭିତରେ ରାତି ଭିତରେ କ'ଣ ସବୁ କରୁଛ?
ଉଠିଲା, ଘର ଝାଡ଼ାଝାଡ଼ି କରୁଛୁ, ପାଣି ଅଣା ନିଆ କରୁଛୁ ଟିକେ।
ମିଛ ନା ସତ କହୁଛ?
ନା, ସତ କହୁଛୁ, ମିଛ କାଇଁ କହିବି?
ଆଉ ଅନ୍ୟ ଭାଇମାନେ ସବୁ କ'ଣ କରୁଛନ୍ତି?
ଭାଇ ମୋ ସବୁ ଘରେ ଥାଉଛନ୍ତି, ଆଉ କ'ଣ କରିବେ?
ଆଉ ରୋଷେଇ କରୁଛ କି ନାଇଁ ପଚାର, ରୋଷେଇ କରୁଛନ୍ତି କି ନାଇଁ?
ସାଇ ପଡ଼ିଶା ଟିକେ ହେଇଥାଉଛନ୍ତି, ଆଉ ତାରେ ବି ଯାହା ହେଇଥାନ୍ତି ସେତିକି ଏକା।
ନିହାତି। ପୁଣି ଘରେ ବର୍ତ୍ତମାନ ତମେ ଅଛ, ବର୍ତ୍ତମାନ ମା ଯେହେତୁ ବୟସ୍କ ହେଲାଣି, ଯେହେତୁ ଦେହ ଖରାପ ଅଛି ଏବଂ ନିଜେ କହୁଛ ମେଡିକାଲକୁ ଯାହା ଆସ କରୁଛ, ରୋଷେଇ ଶାଳରେ କେବେ ବସିକି ମାଆଙ୍କୁ ସାହାଯ୍ୟ ସହଯୋଗ କରୁଛ ନା ନାଇଁ?
ନା ତାଙ୍କ ସ୍ତ୍ରୀ?
ହଁ, ପନିପରିବା ଟିକେ କଟାକଟି କରୁଛି, ନହେଲେ ପିଆଜ ଫିଆଜ ଯାହା କଟା ଯାହା ଅଣା ନିଆ ଦିଆ ତା ହଉଛି ଆଉ।
ନା ମା କହିଲେ ରାଗି ପଳେଇ ଯାଉଛ?
ନା ନା ନା, ରାଗି ଯାଉନି।
ଗୋପାଳ ଠିକ ପଚାରୁଛି।
ଆଉ ଅନ୍ୟ ଭାଇମାନେ ମାଆଙ୍କୁ ସାହାଯ୍ୟ କରୁଛନ୍ତି ନା ସେମାନେ ଚୁପ୍ ଟିଭି ଦେଖି ବସୁଛନ୍ତି ନା କ'ଣ?
ଘରେ ତ ଟିଭି ବି କିଛି ନାହିଁ ନା, ଘରେ ଥାଉଛନ୍ତି, ଆର ସବୁ ବୁଲାବୁଲି ଥାଉଛନ୍ତି, ଯାହା କେତେବେଳେ ଟିକେ କରାକରି କରୁଛନ୍ତି ଆଉ।
ଆଉ ଆର ଭାଇ, ଆଉ ଗୋଟେ
ପୁଅମାନଙ୍କର ଦାୟିତ୍ୱ ଅଛି ମାଆଙ୍କ ପାଇଁ କିଛି ସେବା ଦେବା, କିନ୍ତୁ ବର୍ତ୍ତମାନ ଯାହା ପୁଅ ଇଏ ତ +2 ପାଠ ପଢିକି ଅଟୋ ଗାଡ଼ି ଚଲେଇକି ରୋଜଗାର କରୁଛନ୍ତି, ଯାହା ଘର ଚଳିବା ପାଇଁ ଅସୁବିଧା ଅଛି।
ଅନ୍ୟ ଭାଇ ଦି ଜଣ ଭାଇ କୁଆଡ଼େ ଗଲେ?
ଆଉ ଭାଇ ବର୍ତ୍ତମାନ ଯଦି ଆମେ କୁଆଡ଼େ ଗଲେ ଭାଇ କାହାନ୍ତି? ତ ବର୍ତ୍ତମାନ ସେ ସାନ ଭାଇ ସେ ଘର ଭିତରୁ ବାହାରକୁ ବାହାରୁନି, ଘର ଭିତରେ ସାନ ଭାଇ ସେ ଭାଇ ସବୁ ଅନ୍ୟ କୁଆଡ଼େ ସବୁ ଯାଇଛନ୍ତି, ଆଉ ଜଣେ ଭାଇ ଘର ଭିତରେ ଲୁଚିକି ଅଛି, ବାହାରକୁ ଆସୁନାହାନ୍ତି।
ତାଙ୍କ ବୋହୂକୁ ପଚାର, ବୋହୂକୁ ପଚାର।
ଡାକୁନ ଡାକୁନ।
ତାଙ୍କ ବୋହୂ ଅଛନ୍ତି, ବୋହୂକୁ ପଚାର।
ଆସୁନ। ବର୍ତ୍ତମାନ ଆମେ ଆଲୋଚନା କରିବା, ଆପଣଙ୍କ ନାଁ କ'ଣ?
ନବୀନ ଆର୍ଯ୍ୟ।
ତ ବର୍ତ୍ତମାନ ଲକଡାଉନ ହେଇଛି, ଘରେ କେମିତି ରହୁଛନ୍ତି?
ସେମିତି ଚଳାଚଳ କରି ରହୁଛନ୍ତି, ଆଉ କରୋନା ପରେ କେମିତି ଚଳିବେ?
ଦେଖନ୍ତୁ, ଆପଣଙ୍କ ସାଥିରେ ସବୁ ପରିବାର ରହିଲେ, ଅନ୍ୟ ଦିନରେ ସବୁ ପଳେଇ, ଦିଅର ପଳେଇଲେ କି ଭାଇ ପଳେଇଲେ, ଯିଏ ବି ପଳେଇଲେ ବାହାରକୁ ନିଜର କର୍ମରତ କାମ କରିବା ପାଇଁ ପଳେଇଲେ, ଲକଡାଉନ ପିରିୟଡ଼ରେ ଆପଣ ସାଙ୍ଗରେ ରହିଲେ, ଆପଣଙ୍କୁ କିଛି ସାହାଯ୍ୟ କରୁଛନ୍ତି ନା ରୋଷେଇ ଘରେ କି ଘର ଭିତରେ କି ସାହାଯ୍ୟ କରୁଛନ୍ତି ନା ଏକା କରୁଛନ୍ତି?
ସାହାଯ୍ୟ କରୁଛନ୍ତି।
କ'ଣ ସାହାଯ୍ୟ କରୁଛନ୍ତି?
କ'ଣ ସବୁ ସାହାଯ୍ୟ କରୁଛନ୍ତି?
କିଏ ବାସନ ମାଜି ଦେବେ, କିଏ ପାଣି ଆଣିଦେବେ, ଏଟା କରୁଛନ୍ତି ସବୁ।
ତ କ'ଣ ସବୁ ସାହାଯ୍ୟ କରୁଛନ୍ତି?
ସବୁ କାମ ଦାମ କରିବାକୁ ସାହାଯ୍ୟ କରୁଛନ୍ତି ସବୁ।
ନିହାତି। ପୁଣି ଆଉଥରେ ବୋଉ ପାଖକୁ ପହଞ୍ଚିବା, ଯେହେତୁ ବର୍ତ୍ତମାନ ଘରେ ଅଛ, ଲକଡାଉନ ପିରିୟଡ଼ରେ ବର୍ତ୍ତମାନ ସମସ୍ତେ ଘର ଭିତରେ ଅଛ, ଅନ୍ୟ ଦିନ ଯେତିକି ଘର ଦାୟିତ୍ୱ ରହୁଥିଲା ଏବେ ବଢ଼ି ଯାଇଛି ନା କମିଛି?
ଏବେ ଟିକେ ବଢ଼ି ଯାଇଛି। ପିଲା ଛୁଆକୁ ଟିକେ ସତର୍କ ରଖିବା, ବାହାରେ ଛାଡ଼ିବାରେ।
ଯଦି ଘରେ ସମସ୍ତେ ଅଛନ୍ତି, ତମକୁ ସହଯୋଗ କିଏ କରୁଛନ୍ତି ନା ତମେ ଏକା କରୁଛ ନା କ'ଣ?
ନା, ଆମ ନାନୀ ଅଛନ୍ତି, ମିଶିକିନା ନାନୀ ସହିତ ଆମେ କାମ କରୁଛୁ। ଆମ ହଜବେଣ୍ଡ ବି ସାହାଯ୍ୟ କରୁଛନ୍ତି।
ହଜବେଣ୍ଡ କ'ଣ କରୁଛନ୍ତି?
କିଛି ନାହିଁ।
ହଜବେଣ୍ଡ କ'ଣ ସାହାଯ୍ୟ କରୁଛନ୍ତି? ଚା ତିଆରି କରିଦଉଛନ୍ତି, ପନିପରିବା କାଟି ଦଉଛନ୍ତି, ରୋଷେଇ କରିଦଉଛନ୍ତି, କ'ଣ କରୁଛନ୍ତି?
ବଜାର ଯାଇକି ପରିବା ଆଣି ଦଉଛନ୍ତି।
ସବୁଦିନିଆ କାମ। ଘର ଭିତରେ କ'ଣ କରୁଛନ୍ତି?
ରୋଷେଇ ବାସ ବି କରିଦଉଛନ୍ତି।
ଜାଣିଛନ୍ତି ରୋଷେଇ ଜାଣିଛନ୍ତି? କ'ଣ କରିକି ଦେଇଛନ୍ତି ତମ ପାଇଁ?
ଭାତ, ଡାଲମା, ତରକାରୀ, ଭଜା ସବୁ କରିକି ଦଉଛନ୍ତି।
ନିହାତି ଆଜ୍ଞା, ଯଦି କହିବା ଝାଟି ମାଟି ଘର ଭିତରେ ଯଦି 7 ଜଣଙ୍କୁ ନେଇ ପରିବାର ଯେଉଁ ଚଳୁଛନ୍ତି, ମାଠିଆ ପରିବାର ଚଳୁଛନ୍ତି ସାର୍, ଯଦି କହିବା ଏ ଯେଉଁ ଅଟୋ ରିକ୍ସାରେ ବାବୁ ଜଣେ ବ୍ୟବସାୟ କରୁଛନ୍ତି, ଅଖଚକ ବନ୍ଦ ହେବା ଦ୍ୱାରା ଘର ଭିତରେ ସିଏ ବି ରହୁଛନ୍ତି। ଯୋଉ ଯିଏ ବାଲିମେଳାରେ ସେ ବାଲିମେଳା କାଲିମେଳାରେ ଯେଉଁ ବ୍ଲକର ଯେଉଁ ପିଅନରେ ସେ କାର୍ଯ୍ୟରତ ଥାନ୍ତି ଯେ ମାଲକାନଗିରି ଜିଲ୍ଲାରୁ, ଯେହେତୁ ଆକ୍ସିଡେଣ୍ଟ ହେଲା ପରେ ଘରେ ଆସିକି ଅଛନ୍ତି, ଲକଡାଉନ ଯେହେତୁ ବର୍ତ୍ତମାନ ସିଧାସଳଖ ତାଙ୍କେ ଘରେ ଯେହେତୁ ରହିଯାଇଛନ୍ତି, ତ ତାଙ୍କୁ ନେଇ ଯଦି କହିବା ତାଙ୍କ ପରିବାର ଦେଖୁଥିବେ ବୋହୂ ସେପଟେ ଅଛନ୍ତି, ଦୁଇଟି ବୋହୂ ଅଛନ୍ତି, ସେଠି ନାତି ଅଛି, ତାପରେ ତାଙ୍କ ଭାଇ ଅଛନ୍ତି। ଅପରପକ୍ଷେ ଯଦି ଆମେ କହିବା ସିଧାସଳଖ ଆମେ ପୁଣି ଆଉଥରେ ଫେରିବୁ ସାରଙ୍କ ପାଖକୁ, କ'ଣ କହିବେ ମଉସା, ଯେହେତୁ ବର୍ତ୍ତମାନ ଲକଡାଉନରେ ଘର ଭିତରେ କେତେ ଖୁସିରେ ଅଛ ତମେ, ଖୁସିରେ କେତେ ଅଛ?
ଖୁସିରେ ମାନେ ଆଉ କ'ଣ, ସମସ୍ତ ଖୁସି ତ, ଯାହା ଟିକେ ଡିଷ୍ଟାନ୍ସ ରଖିକରି ଟିକେ ଇଏ କରୁଛୁ, ମାନେ ମେଣ୍ଟେନ୍ସ କରୁଛୁ।
କ'ଣ ଲାଗିବ?
ବଗିଚାରେ ତାଙ୍କୁ ପଚାରନ୍ତୁ।
ଏ ଯୋଉ
ତାଙ୍କର ଯୋଉ ପାଖରେ ବଗିଚା ଅଛି, ସେ ବଗିଚାରେ କିଛି ପରିବା ଲଗେଇ ପାରିବେ।
ଲକଡାଉନ ହେବା ପିରିୟଡ଼ ତ ବାବୁ ଯୋଉ କରୋନା ପାଇଁ ଯୋଉ ଆମ ସରକାର ଯୋଉ ଇଏ କରିଛନ୍ତି, ତାକୁ ଧରିକି ତ ଆମେ ସରକାରଙ୍କ ନୀତି ନିୟମରେ ଆମେ ମାନିବାକୁ ପଡ଼ିବ। ତାକୁ ଧରିକି ମୋ ଛୁଆମାନଙ୍କୁ ସମସ୍ତଙ୍କୁ ମୁଁ ସେଇଟା ମାନିବା ପାଇଁ ସେମାନଙ୍କୁ କହୁଛି, ଯେହେତୁ ଆମେ କରୋନା ଠାରୁ ଆମେ ଦୂର ରହି ସତର୍କ ରହିବା ବୋଲି।
ଆଜ୍ଞା। ଦେଖନ୍ତୁ, ଏବେ ବର୍ତ୍ତମାନ ସମୟ ଆପଣଙ୍କ ପାଖରେ ଅଛି, ଘର ଭିତରେ ଅଛନ୍ତି, ପୁଅମାନେ ପାଖରେ ରହିଲେଣି। ଆପଣ କେବେ ପୁଅମାନେ କହିଛନ୍ତି ଚାଲ ବଗିଚାକୁ ଯିବା, କିଛି ପନିପରିବା ଲଗେଇବା, ସମୟଟା ନଷ୍ଟ କରିବାନି, କିଛି ଆମ ଖାଦ୍ୟରେ ବି ସାମିଲ ହବ, ଏଇଟା କେବେ କହିଛନ୍ତି?
ସାର୍, ମୁଁ ତ ଆଉ ସେଇଟା କିଛି ମୋ ଛୁଆମାନଙ୍କୁ କହିନାହିଁ ସାର୍।
ତ ମଉସାଙ୍କ ଭଉଣୀ ସେ ପାଖରେ ବସୁଛନ୍ତି, ତାଙ୍କ ସହ ଆଲୋଚନା କରିବା।
ହଁ।
ଆପଣଙ୍କ ନାଁ କଣ ଆଜ୍ଞା?
ମଞ୍ଜୁଲତା ଆଚାର୍ଯ୍ୟ।
ତ ଘର ଭିତରେ ଦେଖନ୍ତୁ, ଚାରିଟି ପୁଅ, ଭାଇଙ୍କର ଚାରିଟି ପୁଅ ଅଛନ୍ତି, ସେପଟେ ଆପଣ ଭାଉଜ ଅଛନ୍ତି, ତା ସାଙ୍ଗେ ବୋହୂ ପିଲା ଅଛନ୍ତି, ନାତି ସବୁ ଅଛନ୍ତି। ଆପଣ ପରିବାର ଭିତରେ କେମିତି ରହୁଛନ୍ତି? କିଛି ସମସ୍ୟା ହଉଛି କି ନା ସୁଖରେ ଅଛନ୍ତି?
ସୁଖ ନାହିଁ ସାର୍, ସେମିତି କଷ୍ଟ ମଷ୍ଟରେ ଚଳୁଛୁ, ଆଉ କ'ଣ କରିବା? ଲକଡାଉନ ହବାଠୁ ସେମିତି ପିଲାମାନେ କଷ୍ଟ ପଡ଼ିକିରି ଆଣିଲେ ତ ଖାଉଛୁ, ଯଦି ନାଇଁ ବୋଲେ ସେମିତି ଜଗିକିରି ଦେଖୁଥାଉଛୁ। ଯୋଉଠି କାମକୁ ଡାକିଲେ ସେ କାମକୁ ଯାଉଛୁ, ନହେଲେ ନାଇଁ ସେମିତି ଘରେ ଥାଉଛୁ।
ପରିବାରରେ କାହା ଭିତରେ କେବେ ମତାନ୍ତର ମନାନ୍ତର ଯୁକ୍ତିତର୍କ ପାଟିତୁଣ୍ଡ ହେଇନି ତ? ପଚାରନ୍ତୁ ଖୋଲିକିରି। ପରିବାରରେ ଆରି ଭିତରେ ଏତେ ପରିବାର ଅଛନ୍ତି, ଏ ତୁ ତୁ ମେ ମେ ଯୁକ୍ତି ତର୍କ ପାଟିତୁଣ୍ଡ ଏମିତି ହେଇଛି ନା ଆରାମରେ ଅଛନ୍ତି?
ଦେଖନ୍ତୁ, ଆପଣ ପରିବାରରେ 7-8 ଜଣ ରହିଲେ ଆଜ୍ଞା, କିନ୍ତୁ ଆପଣଙ୍କର କେବେ ପାଟିତୁଣ୍ଡ ଗଣ୍ଡଗୋଳ ଯଦି ହୁଏ, ତାକୁ ସମାଧାନ କେମିତି କରୁଛନ୍ତି? ଯଦି କିଛି କାରଣ ନେଇକି କିଛି ମୀମାଂସା ସୃଷ୍ଟି ହେଲା, ଯଦି ଆପଣ ଗୋଟେ ଭଉଣୀ ରହିଲା, ଘରର ଗୋଟେ ମୁଖ୍ୟ ରହିଲେ, ଯେହେତୁ ବୋଉଟା ପରେ ଆସିଲା କିନ୍ତୁ ଭଉଣୀ ପ୍ରଥମ ଘରେ ରହିଛି, ତ ଆପଣ ଭାଉଜ ଅନ୍ୟ ଯୋଉ ଅଛନ୍ତି, ସେ ଅନ୍ୟ ଯେଉଁମାନେ ଅଛନ୍ତି, ଭାଇଙ୍କ ପୁଅମାନେ ଅଛନ୍ତି, ତ ସେମାନେ ସହିତ ଯୋଉ ବୋଉମାନେ ଅଛନ୍ତି, ନିହାତି ଘର ଭିତରେ ପରିବାର ଅଛନ୍ତି, କିଛି ନା କିଛି ତ୍ରୁଟି ଆସିଯାଉଥିବ, ବୁଝାମଣା କୋଉଠି ଖରାପ ହଉଥିବ।
ବାह, ବଢିଆ କ୍ୱେଶ୍ଚନ।
ତାକୁ ନେଇକି ଘରର ବଡ଼ ହିସାବରେ ଆପଣ ଭାଉଜ କଥା କହିବା, ଏପଟେ ଭାଇ କଥା କହିବା, ଆଉ ଭାଇଙ୍କ ପୁଅ କଥା କହିବା, ଯେ ସମସ୍ୟା ଗୋଟେ ଯେତେବେଳେ ଆସିଯାଏ ଆପଣ ସମାଧାନ କେବେ କରିବା ପାଇଁ ଚେଷ୍ଟା କରୁଛନ୍ତି ନା ନାହିଁ?
ହଁ, ସମସ୍ତେ ପାଟିତୁଣ୍ଡ ହେଲେ ଏମିତି ବୁଝଉଛୁ ସାର୍, ଏମିତି ପାଟି କରନ୍ତୁ ନାହିଁ, ସେମିତି ପାଟି କରନ୍ତୁ ନାହିଁ, ସେମିତି ଚଳିବା ଯେମିତି ଅଛି ସେମିତି ଚଳିବା, ସେମିତି ଖାଇବା, ସେମିତି ରହିବା, ସମସ୍ତେ ଚାରି ଲୋକମାନଙ୍କ ପାଖରେ ଆଗରେ ଏମିତି ବୋଲି କହୁଛୁ, ବତଉଛୁ ଭାଇକୁ ଭାଉଜକୁ ସବୁକୁ।
ବାह, ବଢିଆ କଥା।
ଆଉ
ଭାଇ କେବେ ଆପଣଙ୍କୁ କିଛି କହିଛନ୍ତି, ଦୁଃଖ କଥା ଦେଇଛି, କଷ୍ଟ ଦେଇଛନ୍ତି କେବେ ଘର ଭିତରେ?
ନାଇଁ, ଭାଇ କଷ୍ଟ ଦେଇନାହାନ୍ତି, ସେମିତି ସାହାଯ୍ୟ ସୁଯୋଗ ଭାଇ ମିଶା କରୁଛନ୍ତି, ଭାଉଜ ମିଶା କରୁଛନ୍ତି, ସବୁ କରୁଛନ୍ତି।
ବାह, ବଢିଆ କଥା। ଏଇ ଯେ ତାଙ୍କ ସାନ ପୁଅ କୁଆଡେ ଗଲା ଗୋପାଳ? ତାଙ୍କ ସାନ ପୁଅ କୁଆଡେ ଲୁଚିକିରି ପଳେଇଲା? ସାନ ପୁଅ କୁଆଡେ ଗଲା? ତାଙ୍କ ସାନ ପୁଅ କୁଆଡେ ଗଲା?
ହଁ, ଆକାଶ କୁଆଡେ ଗଲା? ଆକାଶ
ଆକାଶ ଆକାଶରେ ହଜିଗଲା,
ଘର ଭିତରୁ ବାହାରକୁ ବାହାରୁନାହାନ୍ତି, କୋଉଠି ଅଛନ୍ତି?
ସେ ବାହାରକୁ ବାହାରୁନି, କାଳେ ପଡିବ। ହଉ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଗୋପାଳ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଗୋପାଳ ପାଢ଼ୀ, ଆମର କୋରାପୁଟର ଗୋଟେ ଘରକୁ ଯାଇକି, ଗୋଟେ ପରିବାରକୁ ଯାଇକି, ଗୋଟେ ଛୋଟ ପରିବାର ହଉ, ସେମାନେ କେମିତି ଲକଡାଉନରେ ଖୁସିରେ ଅଛନ୍ତି, ସୁଖ ଶାନ୍ତିରେ ଅଛନ୍ତି, ସେ ବିଷୟରେ ଦେଖାଉଥିଲେ।
ନାଇଁ, ଏଠି ଗୋଟେ ବଡ କଥା ଆମେ ଦେଖିବାର ଅଛି। ଦେଖନ୍ତୁ, ସେ ପରିବାରକୁ ଯୋଉ ଯାଇଥିଲେ ଗୋଟେ,
ସାର୍, ନିହାତି ଭାବରେ ତାପରେ ଡିସ୍କସ୍ କରିବା, କିନ୍ତୁ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, କୁଚିନ୍ଦାରୁ ଚନ୍ଦନ ମହାକୁର ଆମ ସହିତ ଯୋଡ଼ି ହୋଇଛନ୍ତି।
ଓ ହଉ, ଠିକ ଅଛି।
ଚନ୍ଦନ, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର।
ନମସ୍କାର ଚନ୍ଦନ, କୁହ।
ସାର୍, ହଜି ଯାଇଥିଲି 2-4 ଦିନ, ପୁଣି ଫେରି ଆସିଲି।
ନାଇଁ, ତମେ ହଜିନ, ଆମ ହୃଦୟରେ ଅଛ, ମନରେ ଅଛ, ଅର୍ଗସ ଅଛ, ତମେ ସବୁବେଳେ ଆମ ସହିତ କନେକ୍ଟେଡ ଅଛ, ପଜିଟିଭ ଆଟିଚ୍ୟୁଡ, ଶିଖିବାର ଇଚ୍ଛା ଅଛି, ବହୁତ ବଢିଆ। ଆଉ ନାଁଟା ବି ତମର ବଢିଆ, ଚନ୍ଦନ। ଚନ୍ଦନ, ହଁ କୁହ ଚନ୍ଦନ।
ସାର୍, ମାନେ ଏଇ ଶୋଟା ଏମିତି ଗୋଟେ ହେଇଗଲାଣି ଏବେ ଯେ ମାନେ ମତେ ଫୋନ ନ କଲା ପର୍ଯ୍ୟନ୍ତ ବିଲକୁଲ ଆଉ ମାନେ ଭଲ ଲାଗୁନି, କଥା ନହେଲା ଭଲ ଲାଗୁନି।
ହଁ ହଁ
ତାର ଭିତରେ ଗୋଟେ ମାନେ ଆଜି କୋଶ୍ଚିନ୍ ଗୋଟେ ପଚାରିବା ପାଇଁ ଆସିଛି, ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ ଆଉ ମାନେ ଷ୍ଟୁଡେଣ୍ଟ ହିସାବରେ ଗୋଟେ କୋଶ୍ଚିନ୍ ପଚାରୁଛି। ବହୁତ ଷ୍ଟୁଡେଣ୍ଟଙ୍କର ପ୍ରୋବ୍ଲେମ ଚାଲିଛି ଯେ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଦେଲେ, ସବୁ କଲେଜ ଶିକ୍ଷାନୁଷ୍ଠାନ ସବୁ ଡିକ୍ଲେୟାର କରି ମାନେ ଭିଡିଓ କନଫରେନ୍ସ ମାଧ୍ୟମରେ କି ମାନେ ଯେମିତି ଅନଲାଇନ ମାଧ୍ୟମରେ ପାଠ ସମସ୍ତେ ପଢିପାରିବେ।
ହଁ ହଁ ହଁ
ତ ବହୁତ ବହୁତ ଏରିଆରେ ଏଇ ଜିନିଷଟା ସକ୍ସେସ ହେଇପାରିଛି, କିନ୍ତୁ ଏମିତି ବି କିଛିଟା ଜାଗା ଅଛି ଯୋଉ ଜାଗାରେ କି ଆଜି ପର୍ଯ୍ୟନ୍ତ ପିଲାମାନେ ସେ ଜାଗାରେ ନେଟୱାର୍କ ଠିକ ସେ ପାଇ ପାରୁନାହାନ୍ତି।
ହଁ, କରେକ୍ଟ।
ସେମାନେ ବହୁତ ମାନେ ସଫର କରୁଛନ୍ତି ସେ ପ୍ରୋବ୍ଲେମଟା। ତ ତାଙ୍କ ପାଇଁ କଣ କରାହବ ଆଜ୍ଞା, ସେ କେମିତି ପାଠ ପଢିପାରିବେ ଆଜ୍ଞା?
ହଁ, ନାଇଁ ଶୁଣ ଚନ୍ଦନ, ଗୋଟେ କଥା ଦେଖ, ଯେତେବେଳେ କୌଣସି ଏଇଭଳି ଭଳିଆ ଗୋଟେ ଜଟିଳ ପରିସ୍ଥିତି ଆସେ, ତାକୁ ଦୁର୍ଦ୍ଦଶା କହିବା, ଏଠି ସବୁ କିଛି ଆମ ଇଚ୍ଛା ମୁତାବକ ହେଇପାରିବ ନାହିଁ। ଯେତେବେଳେ ନଈ ବଢ଼ି ହେଇଯାଉଛି, ବଢ଼ିରେ ଭାଙ୍ଗି ଯାଉଛି ନଈ ବନ୍ଧ, ଘର ଦ୍ୱାର ଭାସି ଯାଉଛି, ସ୍କୁଲ ଘର ଭାସି ଯାଉଛି, ଜମି ଫସଲ ଜମିରେ ପଟୁ ମାଡ଼ି ଯାଉଛି, ତାପରେ ଲୋକ ଆମେ ରିପେୟାର କରୁଛୁ। ଏବେ ଗତ ବର୍ଷ ମେ ମାସରେ ଫନି ଆସିଥିଲା, କେତେ କ'ଣ କ୍ଷତି କରିଦେଇଗଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସରକାର ଯେଉଁଭଳିଆ ଚେଷ୍ଟା କରୁଛନ୍ତି, ସମସ୍ତେ କରୁଛନ୍ତି, ଆମେ ସବୁ ଜାଗାରେ ସବୁ ଜିନିଷ ସୁବିଧା ପାଇପାରିବା ନାହିଁ।
ଯୋଉଠି ଯେତିକି ଅଛି ତାର ଉପଯୋଗ କରିବା, ଯୋଉଠି ନାହିଁ ତାର ଚେଷ୍ଟା କରିବା। କିନ୍ତୁ ଯଦି ଆଶା କରିବା ଯେ ଭଲ ଅବସ୍ଥାରେ, କାରଣ ଏଇ ଯେଉଁ ଅଜଣା ଅଦୃଶ୍ୟ ଶତ୍ରୁ ଯେ କେତେ ଦିନ ରହିବ ଯେ ଆମକୁ ଡର ଭୟ ନାହିଁ, ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ହେଇନି। ଆଉ ଭ୍ୟାକ୍ସିନ୍ ତାର ତିଆରି ହେବାକୁ ଆହୁରି ବର୍ଷକେ ଲାଗିବ, ମାନେ ପ୍ରାୟ ଆସିକିରି ପ୍ରକୃତରେ ବଜାରରେ ମିଳିକି ଲୋକଙ୍କୁ ଇଫେକ୍ଟିଭ ହେବା ପାଇଁ। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ଲକଡାଉନ ଉଠିଗଲା ପରେ ବି ଆମକୁ 6 ମାସ କି 7 ମାସ ଯାଏ ଆମେ ଲକଡାଉନ ଭଳି ଯଦି ସୁରକ୍ଷିତ ନ ରହିବା ହେବନି। ତେଣୁକରି ଆମେ ଯେମିତି ମନେକର ଲକଡାଉନ ସରିଗଲା, ଚାରିଆଡ଼େ ଲୋକ ଚାଲିବେ ଏକଦମ ଏମିତି ରଥଯାତ୍ରା ଭଳିଆ ହେଲେ ପୁଣି ଆସିଯିବ, କମ୍ୟୁନିଟି ସଂକ୍ରମଣ ହେଇଯିବ। ତେଣୁ ସବୁ ଜାଗାରେ ସୁବିଧା ନାହିଁ, ତାର ଅଲ୍ଟରନେଟିଭ୍ କରିବାକୁ ପଡ଼ିବ। କିଛିଟା କଷ୍ଟ ହେବ, କିଛିଟା ଲସ୍ ହେବ, କ୍ଷତି ହେବ, ଦୁର୍ଦ୍ଦଶା ହେବ, ସେଥିପାଇଁ ମେଣ୍ଟାଲି ଆମକୁ ପ୍ରିପେୟାର୍ଡ ହେବାକୁ ପଡ଼ିବ। ଦେଖୁଛ ଓଡ଼ିଶାରେ କ'ଣ ଥିଲା, ସାଇଁ ସାଇଁ ସାଇଁକିରି ବଢ଼ିଗଲା। ତେଣୁ ଆମେ କ'ଣ କେବେ ଆଶା କରୁଥିଲେ ଏଇଭଳି ବଢ଼ିଯିବ ବୋଲି? ତେଣୁ ବର୍ତ୍ତମାନ ଆମକୁ ଆହୁରି ଆହୁରି ସତର୍କ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ତେଣୁ ଯାହା ଯେତିକିଟା ସୁବିଧା ମିଳୁଛି ସେଇଥିରେ ଖୁସି ହେଇକିରି ଆଗକୁ ଯିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣ ଆମ ସହିତ ସବୁବେଳେ ଯୋଡ଼ି ହେଇକି ରହୁଛନ୍ତି, ଆପଣଙ୍କ ମତାମତ ରଖୁଛନ୍ତି, କିଛି କୋଶ୍ଚିନ୍ ଥିଲେ ଆମକୁ କଲ୍ କରି ପଚାରୁଛନ୍ତି। ସାର୍, ଆଉ ଗୋଟେ କଥା ହେଉଛି କି ଯେମିତି ଆପଣ କହିଲେ ଅଦୃଶ୍ୟ ଯେଉଁ ଶତ୍ରୁ କରୋନା, ମଣିଷର ଏବେ ଗୋଟେ ଅଦୃଶ୍ୟ ଶତ୍ରୁ ପାଲଟିଛି, ସେମିତି ଆଉ ଗୋଟେ ଅଦୃଶ୍ୟ ଶତ୍ରୁ ହେଉଛି ଅହମ୍ଭାବ ବା ଅହଙ୍କାର ମଣିଷର, ତା ସହିତ କେମିତି ଡିଲ୍ କରିବେ?
ନାଇଁ, ଆମର ବର୍ତ୍ତମାନ ଆମେ ଯେମିତି ଏ ଯେଉଁ ଅଦୃଶ୍ୟ ଶକ୍ତି କରୋନାକୁ ଆମେ ଡିଲ୍ କରୁଛୁ, କେମିତି ଡିଲ୍ କରୁଛୁ? ଆଗରୁ କ'ଣ କିଏ ଜାଣିଥିଲା? କିଛି ନାହିଁ। ଆମେ ଦେଖିଲୁ, ଶିଖିଲୁ। ଅର୍ଥାତ୍ ଆମେ ଦେଖିଲୁ ଚାଇନାରେ କ'ଣ ହେଲା, ଇଟାଲୀରେ କ'ଣ ହେଲା, ସ୍ପେନରେ କ'ଣ ହେଲା, ଆମେରିକା, ସେମାନେ ତ ଆମଠୁ ଆହୁରି ତାଙ୍କ ପାଖରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଅଛି। ତେଣୁ ଆମେ ଯେଉଁଟାକୁ ଦେଖିକିରି ସେଇଥିରୁ ଶିଖିକିରି, ଯେଉଁଟାକି ହାତେ ମାପି ଚାଖଣ୍ଡେ ଚାଲ, ତେଣୁ ପ୍ରିଭେନ୍ସନ୍ ବେଟର ଦାନ୍ କ୍ୟୁଅର୍, ସେଇ ଅନୁସାରେ ଆମେ ନିଜକୁ ପ୍ରିଭେଣ୍ଟ କଲୁ। ତେଣୁ ତାକୁ କୁହନ୍ତି ପ୍ରୋଆକ୍ଟିଭ, ଆଗୁଆ ଭାବନା, ଭିଜୁଆଲାଇଜ୍ କରିପାରିଲୁ କ'ଣ ହେଲେ ଆମେ ପ୍ରୋଟେକ୍ଟ କରିବୁ। ବର୍ଷା ଦିନ ସାଙ୍ଗରେ ବାହାରକୁ ଛତାଟେ ନେବୁ। ଯଦି ଜଣେ କହେ ମୁଁ ଛତା ନେଲି, ଗତକାଲି ବର୍ଷା ହେଲାନି ଆଜି ନେବିନି, ଆଜି ଛତା ନେଇନି ବର୍ଷା ହେଲା। ତେଣୁ ଆମକୁ ନିଜକୁ ତେଣୁ ଏଇ ଯେଉଁ ଅହଂ ଜିନିଷଟା, ଯିଏ ପାଠଶାଠ ପଢ଼ିଛି ମଣିଷ, ଯାହା ପାଖରେ ଅହଂ ଅଛି, ଗର୍ବ ଅଛି, ସେ କ'ଣ ଦେଖୁନି? ସେ କ'ଣ ରାମାୟଣ ମହାଭାରତ ଶାସ୍ତ୍ର ପୁରାଣରୁ ଦେଖିଛି ଯେ ଗର୍ବ ଥାଇକିରି କ'ଣ ହେଲା, ଅତି ଗର୍ବ ହତାଲଙ୍କା କୋଉଭଳି ହେଲା, ଗର୍ବ ଯୋଗୁଁ ମାନେ କେମିତି ରାବଣ ହେଲା, କଂସର ହେଲା, ବିଭିନ୍ନ ହେଲା। ଏବଂ ବର୍ତ୍ତମାନ ବି ସୋସାଇଟିରେ ଯେଉଁମାନଙ୍କର ଅତି ଗର୍ବ ଅଛି, ଅହମିମା ଅଛି, ତାଙ୍କର କୋଉଭଳି ହେଉଛି, ଘର ଭାଙ୍ଗି ଯାଉଛି, ସେମାନେ ଶାନ୍ତିରେ ରହିପାରୁନାହାନ୍ତି, ଜୀବନ ଆମେ ସବୁ ଦେଖୁଛୁ। କିନ୍ତୁ ଦେଖିକି ଯଦି ନ ଶିଖିବା, ଆଖି ଥାଇ ଯଦି ଅନ୍ଧ ହେଇଯିବ, ତାହେଲେ କ'ଣଟା ହେବ? ତେଣୁ ଏଇଥିପାଇଁ କୁହାଗଲା ଯେ ଯେକୌଣସି ବ୍ୟକ୍ତି, ଯେଉଁ ୱାର୍ଡ଼ଟା ହେଲା ସଚେତନ, ସଚେତନ ଆଉ ଶୃଙ୍ଖଳିତ। ଯିଏ ନିଜେ ସଚେତନ ହେଲା ନାହିଁ, ନିଜେ ସଚେତନ, ଆୱେର୍ ଯାହାକୁ ଇଂଲିଶରେ କହନ୍ତି, ଓଡ଼ିଆରେ ହେଲା ସଚେତନ। ମୁଁ ଜାଣୁଛି ବର୍ଷା ଦିନ, ବର୍ଷା ହେଇପାରେ, ତେଣୁ ସାଙ୍ଗରେ ଛତାଟେ ନେଇକି ଯିବି। ମୁଁ ଜାଣୁଛି ବାହାରକୁ ଗଲେ ଖରା ଦିନ, ପାଣି ବୋତଲଟେ ନେଇକି ଯିବି। ଏଗୁଡ଼ା ହେଉଛି କ'ଣ? ଆଗୁଆ ଭାବନା। ଏଗୁଡ଼ା ହେଉଛି ପ୍ରୋଆକ୍ଟିଭ କାମ। ତେଣୁ ଯାହାଙ୍କର ଏଇ ଦୂରଦୃଷ୍ଟି ଥିବ ଯେ ମୋର ଭାଇ, ବଡ଼ ଭାଇ, ତାଙ୍କର ଗର୍ବ ଯୋଗୁଁ, ଅହମିକା ଯୋଗୁଁ ଲୋକ ତାଙ୍କୁ ଘୃଣା କଲେ, କେହି ଭଲ ପାଇଲେନି, ଶେଷ ଜୀବନରେ କଷ୍ଟ ପାଇଲେ, ବନ୍ଧୁବାନ୍ଧବମାନେ ପାଖକୁ ଆସିଲେ ନାହିଁ, ଏତେ ଭୋଗିଛନ୍ତି, ଏତେ ଦେଖି ଯଦି ମୁଁ ନ ଶିଖିଲି, ମୁଁ ବି ସେଇ ଗର୍ବ ଅହମିକା ଆଣିଲି, ମୋତେ କେହି ଶିଖେଇ ଦେବେନି। ତେଣୁ ଆମର ସବୁ କଥା ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଘଟଣାରୁ, ପ୍ରତ୍ୟେକ ଲୋକଙ୍କ ପାଖରୁ ଆମେ ଶିଖିବା, ଶିଖିବା ଏବଂ ତାକୁ ଆମେ କାର୍ଯ୍ୟରେ ପରିଣତ କରିବା। ଆମେ ନିଜକୁ ସଜାଡ଼ିବା, ନିଜେ ନିଜକୁ ସଜାଡ଼ିବା। ଆମେ ଡ୍ରେସ୍ ସଜାଡ଼ୁଛୁ, ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛୁ, ଡ୍ରେସ୍ ସଜାଡ଼ୁଛୁ, ଆମର ଚୁଟିକି ସଜାଡ଼ୁଛୁ, ମୁହଁକୁ ସଜାଡ଼ୁଛୁ, ଜୋତାକୁ ସଜାଡ଼ୁଛୁ, ଚରିତ୍ରକୁ ସଜାଡ଼ୁନୁ, ଭାବନାକୁ ସଜାଡ଼ୁନୁ, ବ୍ୟକ୍ତିତ୍ୱକୁ ସଜାଡ଼ୁନୁ। ସୋଚ ବିଚାରକୁ ଶୁଦ୍ଧ କର। ଭାବନାକୁ ଯେ ଶୁଦ୍ଧ କରିବ ତାର ହବ। କିନ୍ତୁ ପୁଣି ଗୋଟେ କଥା ହେଲା, ଆମର ନଖ ଅଛି, ନଖ ବଢୁଛି, କିନ୍ତୁ ଆମେ କାଟୁଛୁ। ନଖ ବଢ଼ିବ କିନ୍ତୁ ଆମେ କାଟିବୁ, କାରଣ ନଖ ବଢ଼ିଲେ ମଇଳା ରହିବ। କିନ୍ତୁ ବହୁତ ଲୋକ ନଖ ବଢ଼େଇକିରି ଷ୍ଟାଇଲ କରୁଛନ୍ତି, ରଙ୍ଗ ମାରୁଛନ୍ତି। ତେଣୁ କାହାର କ'ଣ ଜିନିଷଟା କ୍ଲିୟର ବୁଝିପାରିଲେ ନା? କିନ୍ତୁ ନଖ କଟା ହବ, ଆମର ମୁଣ୍ଡର ଚୁଟି କେଶ କଟା ହବ, ଆମେ ସବୁ ଜାଣିଛୁ ଜିନିଷ କଟା ହବ, ହଁ ନା ନାହିଁ? ତେଣୁ ଆମେ କଟା ହେବାର ଅର୍ଥ କ'ଣ? ତାକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, ଯିଏ ଯୋଉଠି ରହିବାକୁ ପଡ଼ିବ। ତେଣୁ ସେଇ କଥାଟା ନିଡ୍ ଆଉ ଗ୍ରିଡ୍, ଆବଶ୍ୟକତାଟା। ତେଣୁ ମଣିଷ ସବୁ ବୁଝୁଛି, ପୁଣି ବୁଝିକିରି ଅବୁଝା ହେଉଛି। ମୁଁ ଯେଉଁ କିଛି ସମୟ ପୂର୍ବରୁ ଯେଉଁଟା କହିଥିଲି, କହିବାକୁ ଯାଉଥିଲି, ସେ ପରିବାର କଥାଟା ଦେଖନ୍ତୁ, ବହୁତ ଭଲ ଲାଗିଲା। ସିଏ ପରିବାରର ଯେ ବାପା କେତେ ନିଚ୍ଛକ କହିଲେ, କୋଉ ଲୋକ ତାଙ୍କର, ସିଏ ଗୋଟେ ଅଫିସରେ ପିଅନ ଅଛନ୍ତି, କହିଲେ ମୁଁ ପିଅନ ଚାକିରି କରୁଛି, ମୋର ଆକ୍ସିଡେଣ୍ଟ ହେଇ ଗୋଡ଼ ଭାଙ୍ଗି ଯାଇଛି, ତେଣୁ ମୁଁ ଘରେ ଅଛି। ସେ କହିଲେ ମୋର 4 ପୁଅ, କେତେ କଥା କହିଦେଲେ। ବଡ଼ ପୁଅ ବେଶୀ ପଢ଼ିନି, ଆର ପୁଅ +3ରେ ଅଧା ରହିଛି, ଆଉ ଦୁଇଟା ପୁଅ +2 ରହିଛନ୍ତି, ସବୁ ଖୋଲିକିରି କହିଦେଲେ, ଲୁଚେଇଲେ କି?
ଆଜିକାଲି ଯୁଗରେ କହିବେ କି ଯାହା ନା ନାଇଁ ଗୁନ୍ଦରା ଗୁନ୍ଦରି କରିଦେବ, କାରଣ ଇଗୋ, ମୁଁ କହିଦେବି ମୋ ପୁଅ କିଛି କରୁନି। ସେ ଚାରି ଜଣଙ୍କ ପୁଅଙ୍କ କଥା କହିଦେଲେ। ବଡ଼ ପୁଅ ଅଟୋ ଚଲାଉଛନ୍ତି ଏବଂ ବର୍ତ୍ତମାନ ଅଟୋ ନାହିଁ, ଆର ତିନି ପୁଅ କିଛି କରୁନାହାନ୍ତି, କିନ୍ତୁ ସେମାନେ ସୁଖରେ ଅଛନ୍ତି। ସେ ସ୍ତ୍ରୀ ଲୋକ କ'ଣ କହିଲେ? ହଁ, ଟିକେ ପାଟିତୁଣ୍ଡ ହେଉଛି, ବୁଝେଇ ଦଉଛୁ, ଆମେ କରୁଛୁ, ଅଭାବ। ଇଏ ବର୍ତ୍ତମାନ ଚାକିରିକି ଯାଉନାହାନ୍ତି, ପୁଅର ଅଟୋ ଚଲୁଛି, ଅଟୋ ଚାଲୁନି, ଅନ୍ୟ ତିନି ପୁଅ କିଛି କରୁନାହାନ୍ତି ଏବଂ ଘରେ ସମସ୍ତେ ଅଛନ୍ତି, ବୋହୂ ଅଛି, ନାତି ଅଛି, ଗୋଟିଏ ପରିବାରରେ ଏତେ ଅଛି, ଧନ ସମ୍ପତ୍ତି ନାହିଁ, କିନ୍ତୁ ବହୁତ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ଅଛି, କୋଟି କୋଟି ଟଙ୍କା ଅଛି, କିନ୍ତୁ ଶାନ୍ତି ନାହିଁ। କୋଠା ଅଛି, ଗାଡ଼ି ଅଛି, ଏସି ସବୁ ରୁମ୍ରେ ଲାଗିଛି, କିନ୍ତୁ ଶାନ୍ତି ନାହିଁ। କାହିଁ ନା ମଣିଷ ପଣିଆ ନାହିଁ, ଶ୍ରଦ୍ଧା ନାହିଁ, ତ୍ୟାଗ ନାହିଁ, ଭଲ ପାଇବା ନାହିଁ, ଆଡ଼ଜଷ୍ଟମେଣ୍ଟ ନାହିଁ, ଅହଂ ଅଛି। କିନ୍ତୁ ଦେଖିଲେ ନା ଆମେ ସେ ପରିବାରଟାକୁ କ'ଣ କଲେ? ପଇସାର ଅଭାବ ଅଛି, କୋଉ ପୁଅ ସେମିତି ଲାଗିନି, ଗୋଟିଏ ପୁଅ କେବଳ ଅଟୋ ଚଲାଉଥିଲା, ସେ ବି ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ କହୁଛନ୍ତି ଆମେ ସରକାରଙ୍କ ନିୟମ ମାନିବା। କେମିତି କହିଲେ? ସରକାର ନିୟମ ମାନିବା, ଲକଡାଉନ ହେଇଛି ଆମ ଭଲ ପାଇଁ, ଆମେ ପିଲାମାନଙ୍କୁ ମନା କରୁଛୁ କୁଆଡ଼େ ଯିବନି। ସେ ପରିବାରକୁ ମୁଁ ନମସ୍କାର କରୁଛି, ସାଧୁବାଦ ଦଉଛି। ମଣିଷ ପୁଣିଆ ତାଙ୍କରି ଭିତରେ ଅଛି। ଦେଖିଲେ କି ନାହିଁ ତାଙ୍କ ମୁହଁରେ, ସମସ୍ତଙ୍କ ମୁହଁରେ କିଛି କହିଲେ କି ନାହିଁ ଦୁଃଖ ବୋଲି, କିନ୍ତୁ ଅଭାବ ଅଛି, ଦୁଃଖ ନାହିଁ।
ନିହାତି ଭାବରେ ସାର୍, ଆଗକୁ ବଢ଼ିବା ତା ପୂର୍ବରୁ କିଛି ଆମ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କ କମେଣ୍ଟସ୍ ନେଇଯିବା। ଦିଲ୍ଲୀପ କୁମାର ଉପାଧ୍ୟାୟ, ଆୟୁଷ୍ମିତା ସାହୁ, ଶ୍ରୀଧର ପଣ୍ଡା ଆଣ୍ଡ ଜାନକୀ ମହାନ୍ତି, ଇତିଶ୍ରୀ ମହାନ୍ତି, ସାଇ ଚନ୍ଦନ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟସରେ ଜଣାଉଛନ୍ତି। କିନ୍ତୁ ଆଉ ଗୋଟିଏ ରିକ୍ୱେଷ୍ଟ, ଆପଣ ଯେତେବେଳେ କମେଣ୍ଟ କରୁଛନ୍ତି କି ସ୍ପଷ୍ଟ ଭାବରେ କମେଣ୍ଟ କରନ୍ତୁ ଆମକୁ। ଆପଣ ଯାହା କହିବାକୁ ଚାହୁଁଛନ୍ତି, ଯାହା ପଚାରିବା ପାଇଁ ଚାହୁଁଛନ୍ତି, ସେଟା ସ୍ପଷ୍ଟ ଭାବରେ ଲେଖିଲେ ଆମେ ତାର ଆନ୍ସର ଦେଇପାରିବୁ ବୋଲି ଭାବୁଛୁ। ସାର୍, ଆଉ ଗୋଟେ କମେଣ୍ଟ ନେବା। ଶ୍ରୀଧର ପଣ୍ଡା ପଚାରୁଛନ୍ତି ଯେ ସାର୍, ଆମ ଫ୍ୟୁଚରଟା କ'ଣ ହେବ? ବୋଧହୁଏ ସେ ଗୋଟେ ଷ୍ଟୁଡେଣ୍ଟ ଆଉ ସେ କହୁଛନ୍ତି ଯେ ଆମେ ହ୍ୟୁଜ୍ ଆମାଉଣ୍ଟ ଦେଇକି କିଛି ଇନଷ୍ଟିଚ୍ୟୁସନରେ ଆଡମିସନ କରିଛୁ, ଏବେ ତାଙ୍କ ଫ୍ୟୁଚର ପାଇଁ ତାଙ୍କୁ ଡର ଲାଗୁଛି।
ନାଇଁ, ଏବେ କୌଣସି ଡରିବାର ନାହିଁ, କାରଣ ବର୍ତ୍ତମାନ ହେଉଛି ଗୋଟିଏ ଡର, କରୋନାକୁ ଡର। ବଞ୍ଚିଲେ ସିନା ଫ୍ୟୁଚର କଥା ଭାବିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ କଥା ହେଉଛି, ଆରି ଭିତରେ 3 ଦିନ ଭିତରେ କେତେ ବଢ଼ିଗଲା। କାହିଁକି ନା ଆମେ ଜାଣିପାରୁନଥିଲେ ଆମ ସରକାର ଯେ କଲିକତାରୁ କେତେ ଜଣ ବ୍ୟକ୍ତି ସେମାନେ କିଏ ସାଇକେଲରେ, କିଏ ମୋଟର ସାଇକେଲ, କିଏ ପରିବା ଗାଡ଼ିରେ ପଳେଇ ଆସିଥିଲେ ଏବଂ ଯୋଉଠି ଯୋଉଠି ଓହ୍ଲେଇଥିଲେ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଧାଇଁ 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 ସେଠୁ ବାହାରିଲାଣି। ଇଭିନ୍ ଆପଣ ଦେଖନ୍ତୁ ଯେ କୋଉଭଳି ଭାବରେ ବର୍ତ୍ତମାନ ସେମାନେ ଆମ ପାଇଁ ବୋଝ ହେଇଗଲେଣି। ତେଣୁ ବର୍ତ୍ତମାନ ପରିସ୍ଥିତିରେ କ'ଣ ଭବିଷ୍ୟତରେ ଯୋଉଠି ଟଙ୍କା ଦେଇଛନ୍ତି ଇନଷ୍ଟିଚ୍ୟୁଟରେ, ନିଶ୍ଚିତ ତାହା ଏକ ମାନେ ବିଷୟ, କିନ୍ତୁ ଏବେ ତା ପାଇଁ ପ୍ୟାନିକ୍ ହୁଅନ୍ତୁନି, କାରଣ ଆମେ ତ ବାହାରକୁ ଯାଇପାରିବାନି। ଯୋଉଟା ଆମ ହାତରେ ନାହିଁ, ବର୍ତ୍ତମାନ ଇନଷ୍ଟିଚ୍ୟୁସନ ଖୋଲିବନି, କଲେଜ ସବୁ ଖୋଲିବନି ଏବଂ ଆମ ହାତରେ ଆମ ପାଖ ଆମେ ବାହାରକୁ ଯାଇପାରିବାନି। ତେଣୁ ଯୋଉଟା ଆମ ହାତରେ ବର୍ତ୍ତମାନ ନାହିଁ, ତା ବିଷୟରେ ଭାବିଲେ ଆମର କ'ଣ ହେବ? ବ୍ଲଡ ପ୍ରେସର ବଢ଼ିଯିବ, ଚିନ୍ତା ବଢ଼ିଯିବ, ମୁହଁରୁ ହସ ପଳେଇବ। ଆମେ ନାହିଁ, ବର୍ତ୍ତମାନ ଗୋଟିଏ କଥା, ଆମେ ପରିବାରରେ ହସ ଖୁସିରେ ରହିବା ଏବଂ ଏତିକି ବେଳେ ଯେଉଁ ପାଠ ଆମେ ପଢ଼ୁଛେ, ଯଦି ଷ୍ଟୁଡେଣ୍ଟ ହେଇଛନ୍ତି, ନିଜକୁ ପ୍ରିପେୟାର କରିବା, ଟେକ୍ସଟ ବୁକ୍ର ପାଠ ପଢ଼ିବା ଏବଂ ଯଦି ଭବିଷ୍ୟତରେ ଯେଉଁ କ୍ୟାରିୟର କଥା ଭାବୁଛନ୍ତି ତା ପାଇଁ ପ୍ରିପେୟାର କରିବା। ଆମେ ଗୋଟେ ପରିବାରରେ ବ୍ରହ୍ମପୁରରେ ଦେଖିନଥିଲେ, ସେ କହିଲେ ମୁଁ UPSC ପରୀକ୍ଷା ଦେବି, ଏବେଠୁ ପଢ଼ୁଛି, +3 ପିଲା। ତେଣୁ ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, କୋର୍ସର ବହି ପଢ଼ନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଶିକ୍ଷାର ଅନ୍ତ ନାହିଁ, ସୀମା ନାହିଁ, sky is not the limit. ତେଣୁ ପଢ଼ି ଚାଲନ୍ତୁ, ଯେତେ ପଢ଼ିବା କଥା ପଢ଼ି ଚାଲନ୍ତୁ, କିନ୍ତୁ ମନରେ ଯଦି ବିଷାଦ ରଖିବେ, ଓରିଜ୍ ରଖିବେ, ଚିନ୍ତା ରଖିବେ, ପଢ଼ିପାରିବେନି। ଟାଇମଟା ବୋଝ ଲାଗିବ, ଆପଣ ସମୟ କଟିବନି। କିନ୍ତୁ ଯେଉଁ ଲୋକମାନେ କାମକୁ ଭଲ ପାଆନ୍ତି, ବିଭିନ୍ନ ପ୍ରକାର କାମ ତାଙ୍କ ପାଖରେ ଥାଏ। ଏଇ ଯେଉଁ ପରିବାର ଆମେ କୋରାପୁଟରୁ ଦେଖିଲୁ, ଆମେ ତାଙ୍କୁ କ'ଣ କହିଲେ, ମୁଁ ଆପଣଙ୍କ ସେଇ ପାଖରେ ଆପଣଙ୍କ ଗାଁରେ ଅଛନ୍ତି, ବୈପାରୀଗୁଡ଼ାରେ ଅଛନ୍ତି, ବାଡ଼ି ବଗିଚା ଅଛି, କରୁନାହାନ୍ତି କାହିଁକି? ସେଇଥିପାଇଁ ତାଙ୍କ ସାନ ପୁଅ ମାନେ 2 ଜଣ ଆସିଲେନି କ୍ୟାମେରା ସାମ୍ନାକୁ, ଭିତରେ ରହିଲେ। କାମ କର, କିଛି ଗୋଟେ ଲଗା, କିଛି ଭାବିବାର ନାହିଁ। ଆଉ ଯିଏ କାମ କରେ ଫଳ ପାଇବ। ତେଣୁ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ ନାହିଁ, ନିଶ୍ଚିତ କିଛିଟା କଥା, କିନ୍ତୁ ନିଜକୁ ବର୍ତ୍ତମାନ ଟାଇମ୍ର ଆଉ ଟ୍ୟାଲେଣ୍ଟ ପ୍ରପର ବ୍ୟବହାର କରନ୍ତୁ, ଧୁମ୍ ପଢ଼ନ୍ତୁ।
ସାର୍, ନିହାତି ଭାବରେ ଆଉ ଗୋଟିଏ କମେଣ୍ଟସ୍ ନେବା। ଆମର ଜଣେ ଦର୍ଶକ ଇମରାନ ଖାନ ପଚାରୁଛନ୍ତି, ସାର୍, ଯେବେଠୁ କରୋନା ବଢ଼ି ବଢ଼ି ଚାଲିଛି ଅତି ସଂଖ୍ୟାରେ, ତାଙ୍କୁ ଡର ଲାଗୁଛି।
ନାଇଁ, ଡର ଆମର ଡର ଲାଗିବାଟା ଠିକ୍, କିନ୍ତୁ ଅତି ଡରନ୍ତୁ ନାହିଁ। ତେଣୁକରି ଡର ଲାଗିଲେ, ଭୟ ଲାଗିଲେ ଜୟ ହେବ। କାରଣ ଏ ଯେଉଁମାନେ ଡରୁନାହାନ୍ତି, ମୋର କିଛି ହେବନି, ବାହାଦୁରୀ ମାରିକିରି ମାନେ କହୁଛନ୍ତି, ପୋଲିସକୁ ବାହାନା କରି ମିଛ କରି ଖସୁଛନ୍ତି। ଆଜି ତ ଭୁବନେଶ୍ୱରରେ ମୁଁ ଦେଖିଲି ଘରୁ ଆସିଲା ବେଳେ ଚାରିଆଡ଼େ ପୋଲିସ ଛାଉଣି ହେଇଯାଇଛନ୍ତି, ଏଭଳି ଆଗରୁ ମୁଁ ଦେଖିନଥିଲି। କାହିଁକିନା ଏବେ ଯେହେତୁ କିଛିଟା ଗଭର୍ଣ୍ଣମେଣ୍ଟ ଅଫିସ ଖୋଲିଲା, ତା ବାହାନାରେ ବହୁତ ଲୋକ ଖସି ଯାଉଛନ୍ତି, ବହୁତ ଲୋକ ଖସି ଯାଉଛନ୍ତି। ତେଣୁ ସେଇ ଅନୁସାରେ ବହୁତ ଚେକଅପ୍ ହେଉଛି। ଡର ରହୁ, କିନ୍ତୁ ଏତେ ଡର କରନି ଯେମିତି ବିଷାଦଗ୍ରସ୍ତ ହେଇଯିବ, ଆସିଯିବ ଏବଂ ଡିମୋଟିଭେଟେଡ୍ ହେଇଯିବ, କିଛି କରିବାକୁ ଇଚ୍ଛା ହେବନି, ଭୋକ ବି ହେବନି, ତାପରେ ପୁଣି ଜ୍ୱର ହେଇଯିବ। ଡର କିନ୍ତୁ ଡରଟା ରହୁ। ଡର ରହିଲେ, ଭୟ ରହିଲେ ବାହାରକୁ ବାହାରିବା ନାହିଁ।
ଯଦି ବି ବାହାରିବା କୌଣସି କାମ ପାଇଁ ମାସ୍କ ଲଗେଇକି ଯିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଆମ ହାତରେ ଆଉ କିଛି ନାହିଁ। ଏହା ପରିସ୍ଥିତିରେ ଯାହା ହେଇଛି ନିଜକୁ ଭାଗ୍ୟବାନ ମନେ କରିବା, ସଚେତନ ନାଗରିକ, ଶୃଙ୍ଖଳିତ ନାଗରିକ, ହାତ ଧୋଇବା, ପ୍ରିକସନ୍ ନେବା, ପ୍ରତିକାର ନେବା, ତାହେଲେ ଯାଇକି ହବ, କିନ୍ତୁ ଡର ନାହିଁ।
ସାର୍, ନିହାତି ଭାବରେ। ଆଉ ଗୋଟିଏ କ୍ୱେଶ୍ଚିନ୍ ଥିଲା କି ସାର୍, ଯୋଉ ମଣିଷ ପଣିଆ କଥା ଆପଣ କହୁଥିଲେ, ଆଜିକାଲି ମଣିଷ ପଣିଆକୁ ସମସ୍ତେ ଭୁଲି ଯାଉଛନ୍ତି, କିନ୍ତୁ ମଣିଷ ପଣିଆଟା ପ୍ରକୃତରେ ହିଁ ମଣିଷକୁ ଗୋଟେ ମଣିଷର ପରିଚୟ ହେଇଥାଏ ତା ମଣିଷ ପଣିଆଟା। ତ ମଣିଷ ପଣିଆଟାକୁ ସରଳରେ କେମିତି ଲୋକଙ୍କୁ ବୁଝେଇଦେବେ ତାକି ସେମାନେ ନିଜ ପରିବାର ସହିତ ନିଜ ଇଏକୁ
ନାଇଁ, ବାରମ୍ବାର ତ ମୁଁ ଏଇଠି ଆମର ଲାଇଫ୍ ମନ୍ତ୍ରରେ କହିଛୁ, ଏଇଠି କହିଛୁ, ଆଉ ବି ପ୍ରତ୍ୟେକ ଘରେ ବାପା ମା ମାନେ ବି ତାଙ୍କ ପିଲାମାନଙ୍କୁ ବୁଝନ୍ତି, ଏରେ ମଣିଷ ଭଳିଆ କାହିଁ ଅମଣିଷ ହଉଛୁ, ଏରେ କାହିଁ, ଅନେକ ତ କୁହନ୍ତି, ଏରେ ତୁ ଗୋଟେ କ'ଣ ଏମିତି ପଶୁଙ୍କ ଭଳିଆ କାହିଁ ହଉଛୁ, ତୁ ଗୋଟେ ମଣିଷ ମଣିଷ ଭଳିଆ ହଉନୁ, ପଶୁ ଭଳିଆ କାହିଁ ହଉଛୁ, ଅବିବେକୀ କାହିଁ ହଉଛୁ, ରାକ୍ଷସ ଭଳିଆ କାହିଁ ହଉଛୁ? ମଣିଷ ଭିତରେ ଦିଟା ରହିଛି, ଗୋଟେ ଦେବତ୍ୱ ରହିଛି, ରାକ୍ଷସ ପଣିଆ ରହିଛି। ତେଣୁ ଦେବତ୍ୱ ରହିଛି, ଦେବ ଅଂଶ ରହିଛି ଏବଂ ଦାନବ ଅଂଶ ରହିଛି, ସମସ୍ତେ ଜାଣିଛନ୍ତି। ଏ ଗୋଟେ ଛୋଟିଆ କଥାଟା କହୁଛି ମୁଁ। ମୋର ଗୋଟେ ସାଙ୍ଗଟେ ଥିଲା, ସେ ସବୁବେଳେ ଫୁଟାଣି କରେ, ଗର୍ବି କରେ, ଆମ କରେ। ଦିନେ ସେ ଆମେ ଗୋଟେ ବଡ଼ ହୋଟେଲ ବସିକିରି ଖାଉଥିଲୁ, ଖାଇଲା ବେଳେ କହିଲା, ଦୋସାଟା ଦୋସା ଭଳିଆ ଲାଗୁନାହିଁ, ଦୋସାଟା ଦୋସା ଭଳିଆ ଲାଗୁନାହିଁ। ହଁ, ମୁଁ କହିଲି ତୁ ତ ମଣିଷଟା ମଣିଷ ଭଳିଆ ହଉନ, ଦୋସାଟା ଦୋସା ଭଳିଆ କେମିତି ଲାଗିବ? ସେଇଦିନ 3 ମାସ ମୋ ସାଙ୍ଗେ କଥା ହେଲାନି। ଆରେ ଦୋସା ଖାଉଛୁ ଯଦି କହୁଛୁ ଦୋସାଟା ଦୋସା ଭଳିଆ ହେଲା ନାହିଁ, ତୁ ତ ମଣିଷଟା ମଣିଷ ଭଳିଆ ହବୁନୁ, ତୁ ତ ସ୍ତ୍ରୀ ସାଙ୍ଗରେ କଳି, ପୁଅ ସାଙ୍ଗରେ କଳି, ବୋହୂ ସାଙ୍ଗରେ କଳି। 3 ମାସ ମୋ ସାଙ୍ଗେ କଥା ହେଲେ ନାଇଁ, ବୁଝିଗଲେ କି ନାଇଁ? ତେଣୁ ପ୍ରତ୍ୟେକ ଜିନିଷ, ମାଟିଏ ମା ଭଳିଆ ହୁଅ, ପୁଅଟିଏ ପୁଅ ଭଳିଆ ହୁଅ, ଝିଅଟେ ତମେ ଯଦି କହୁଛ କ'ଣ ହେଇଛି ଏ ଗୁପଚୁପଟା ଗୁପଚୁପ ଭଳିଆ ହେଲା ବୋଲି ତମକୁ ଭଲ ଲାଗିଲା, ତମେ ଟିକେ ମଣିଷ ଭଳିଆ ହଉନ, ବୁଝିପାରିଲେ କଥା ନା? ଆଉ ତମେ କଥା ଆଉ ସବୁ ଜିନିଷ ତମର ବ୍ରାଣ୍ଡେଡ୍ ଦରକାର, ବ୍ରାଣ୍ଡେଡ୍ ଦରକାର, କିନ୍ତୁ ତମର ସୋଚ ବିଚାର ବ୍ରାଣ୍ଡେଡ୍ କି? ତମର ଥଟ୍ ବ୍ରାଣ୍ଡେଡ୍ କି ନାହିଁ? ତମ ଥଟ୍ ହେଉଛି କ୍ରୁକେଡ୍ ଥଟ୍, ତମ thought polluted thought. Branded shirt, branded pant, branded ଜୋତା ଦରକାର, ବ୍ରାଣ୍ଡେଡ୍ ଥଟ୍ ଦରକାର। ଯେତେବେଳେ ଥଟ୍ଟା ବ୍ରାଣ୍ଡେଡ୍ ହେବ, ବ୍ରାଣ୍ଡେଡ୍ ଥଟ୍ କ'ଣ? ପଜିଟିଭ୍ ଥଟ୍, କ୍ରିଏଟିଭ୍ ଥଟ୍ ଏବଂ ପ୍ରଡକ୍ଟିଭ୍ ଥଟ୍, ପଲ୍ୟୁଟେଡ୍ ନୁହଁ, ପିଓର ଥଟ୍, ଶୁଦ୍ଧ ବିଚାର, that is branded. ବ୍ରାଣ୍ଡେଡ୍ରେ କିଛି ଏପଟେ ପଲ୍ୟୁସନ୍ ହେଇପାରିବନି। ତାପରେ କଥାର ଜୋର ବାହାରିବ, କିଏ ମାନୁ ବା ନ ମାନୁ, କିନ୍ତୁ ଗୋଲାପ ହେଉଛି ଗୋଲାପ, ମଲ୍ଲି ହେଉଛି ମଲ୍ଲି।
ନିହାତି ଭାବରେ ସାର୍, ଆଗକୁ ବଢ଼ିବା। ଆହୁରି ଅନେକ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି। ଦିଲ୍ଲୀପ ସାହୁ, ଦିଲ୍ଲୀପ କୁମାର ଧୀର, ବଳରାମ ପ୍ରଧାନ, ଟୁନା କୁମାର, ସରୋଜ ରଞ୍ଜନ ଆଣ୍ଡ ଲକ୍ଷ୍ମୀ ନାରାୟଣ ସାହୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟସ୍ ମାଧ୍ୟମରେ ଆମକୁ ଧନ୍ୟବାଦ ବି ଦେଉଛନ୍ତି, ଆପଣମାନଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ନେବା। ଆମର ଜଣେ ଦର୍ଶକ ଆମକୁ ପଚାରିଛନ୍ତି, ଆମ ପରିବାରରେ ଆମେ ସମସ୍ତେ ଏକାଠି ରହିଲେ ବି ଅନେକ ସମୟରେ ପରସ୍ପରର ଭାବନା ମେଳ ଖାଉନଥିବାରୁ ବହୁତ ଅଶାନ୍ତି ସୃଷ୍ଟି ହୋଇଥାଏ। ଫଳରେ ମୋର ଦୈନନ୍ଦିନ କାମ ବି ବାଧାପ୍ରାପ୍ତ ହୋଇଥାଏ। କ'ଣ କରିଲେ ମୁଁ ନିଜକୁ ଏଥିରୁ ଦୂରେଇ ରଖି ଖୁସିରେ ରହିପାରିବି?
ନାଇଁ, କଥା ହେଉଛି ଯେ ପରିବାରରେ ଯେତେ ଲୋକ ଥାଆନ୍ତୁ, 5 ଜଣ 10 ଜଣ, କାହାର କାହା ସହିତ ମେଳ ଖାଇବନି। କାରଣ ପ୍ରଭୁ ଯେଉଁ ତିଆରି କରିଛନ୍ତି କୋଟି କୋଟି ଲୋକ ସଂସାରରେ, ସମସ୍ତେ ସମସ୍ତଠାରୁ ଭିନ୍ନ। ତେଣୁ ପରିବାର ଯିଏ ରହିବ ସମସ୍ତେ ଭିନ୍ନ ରହିବ, କିନ୍ତୁ ୟୁନିଟି ଇନ୍ ଡାଇଭରସିଟି ଯେଉଁଟା କୁହେ, ଆମ ଦେଶରେ କହିଲ ଦେଖି, ଆମ ଦେଶରେ କେତେ ଟାଇପ୍ର, କେତେ ପ୍ରକାରର ଜାତି, କେତେ ପ୍ରକାରର ଭାଷା, କେତେ ପ୍ରକାରର ଧର୍ମ, କେତେ ପ୍ରକାରର ବିଚାର ରହିଛି। ତେଣୁ ସେଇ କଥାଟା ଭାବ। ତେଣୁ ଆମର ଯେତେ ଲୋକ ସେତେ ମତ, ସେତେ ନାନା ମୁନି ନାନା ମତ କୁହାହେଇଛି। କିନ୍ତୁ ଆମେ ଆଗରୁ କହିଥିଲୁ, ତମେ ବି ପଚାରିଥିଲ ମତାନ୍ତର ମନାନ୍ତର। ତେଣୁ ମତାନ୍ତର ହବ କିନ୍ତୁ ମନାନ୍ତର ହବ ନାହିଁ, ନମ୍ବର 1। ନମ୍ବର 2 ହେଉଛି କ'ଣ, ସେ ଯେଉଁ କହିଲେ ଥିଲେ ଯେ ଆମେ କାହିଁକି ଭାବିବା ଯେ ମୁଁ ଯାହା କହୁଛି ଅନ୍ୟମାନେ ମୋ ପରିବାରରେ ତାକୁ ହଁ ମାରିବେ? ନାହିଁ। ମୁଁ ଯାହା କହୁଛି ସେଇଟାକୁ ମୁଁ ଭାବୁଛି ଠିକ୍, କିନ୍ତୁ ଅନ୍ୟ ଲୋକ ଯଦି ସେଇଟାକୁ ଠିକ୍ ଭାବିବ କହିହେବନି ନା, କରେକ୍ଟ? ତେଣୁକରି ଆମକୁ ଧରିବାକୁ ପଡ଼ିବ ଯେ ଆଗରୁ ମୁଁ କହିଥିଲି ଏଇଠି ଯେ ପରିବାରରେ ଯେଉଁମାନେ ଅଛନ୍ତି, ପ୍ରଥମ ହେଲା ଆମେ ସମସ୍ତଙ୍କ ମତକୁ ସମ୍ମାନ ଦେବା, ନମ୍ବର 1, ସମସ୍ତଙ୍କ ମତକୁ ସମ୍ମାନ ଦେବା। ନମ୍ବର 2, ମୁଁ ଯେତେବେଳେ କହୁଛି, ମୁଁ ଚାହୁଁଛି ମୋ କଥାକୁ ଅନ୍ୟମାନେ ଭଲ ଭାବରେ ଶୁଣନ୍ତୁ, ବୁଝନ୍ତୁ, ଆମେ ସେମିତି ଅନ୍ୟମାନଙ୍କ କଥାକୁ ଭଲ ଭାବେ ଶୁଣିବା ଆଉ ବୁଝିବା। ତେଣୁ ମୁଁ ଯଦି ଜାଣିଲି ମୁଁ ଗୋଟେ କଥା କହୁଛି କିନ୍ତୁ ମୋ ସାନ ଭାଇ ସେଥିରେ ଏକମତ ନୁହଁ, ଠିକ୍ ଅଛି, ଏକମତ ନୁହଁ, ମୁଁ ଖୁସି। କାହିଁ ଏକମତ ହେଲାନି? ମୁଁ ତ ଭଲ ପାଇଁ କହୁଛି, ସିଏ କାହିଁ ବୁଝୁନି? ଆରମ୍ଭ ହେଲା ଅଶାନ୍ତି। ତେଣୁ କିଛି ଅସୁବିଧା ନାହିଁ। ମୋ କଥା ଯଦି ମୋ ପୁଅ ପସନ୍ଦ କଲାନି, ବୋହୂ ପସନ୍ଦ କଲାନି, ଠିକ୍ ଅଛି, ତାଙ୍କର ପସନ୍ଦ ଅଲଗା, ସିଏ ତାଙ୍କ ପସନ୍ଦରେ ଚଳିବେ, ମୁଁ ମୋ ପସନ୍ଦରେ ଚଳିବି। କିନ୍ତୁ କେହି କାହାର ପସନ୍ଦ ପାଇଁ ଅନ୍ୟର କ୍ଷତି କରିବେ ନାହିଁ, ହେଲେ ପରିବାର ଭାଙ୍ଗିଯିବ। କରେକ୍ଟ, ବୁଝିଲେ ତ? ମ୍ୟୁଚୁଆଲ ରେସ୍ପେକ୍ଟ ରହିବ, ପରସ୍ପରର ମତ ପ୍ରତି ସମ୍ମାନ ରହିବ, ନିଜ ମତ ରହିବ, ଯିଏ ଯାହାର ମତ ରହିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଅସୁବିଧା ଅଛି କି? କିନ୍ତୁ ଯିଏ କହିବ ସେ ମୋ କଥା ଶୁଣୁନାହାନ୍ତି, ସେ ମୋ କଥା ଶୁଣୁନାହାନ୍ତି, ମୋ କଥା ବୁଝୁନାହାନ୍ତି, ସେ ମତ କ'ଣ, ସେ ଶାନ୍ତିରେ ରହିପାରିବନି। ତମେ କାହା କଥା ଶୁଣୁଛ? ମୁଁ ସମସ୍ତଙ୍କୁ ପଚାରେ, ଯେଉଁମାନେ କହନ୍ତି, ଆଜ୍ଞା ମୋ ପୁଅ ମୋ କଥା ଶୁଣିନି, ତମେ ତମ ପୁଅ କଥା ଶୁଣୁଛ କି? ଆଜ୍ଞା ମୋ ବୋହୂ ମୋ କଥା ଶୁଣୁନି, ଯେଉଁ ଶାଶୁମାନେ କହନ୍ତି, ମୁଁ ଶାଶୁମାନଙ୍କୁ କହେ, ଆପଣ ଆପଣଙ୍କ ବୋହୂ କଥା ଶୁଣୁଛନ୍ତି କି? ବୋହୂ କଥା ବୁଝୁଛନ୍ତି କି? ବୋହୂ ବି ପାଠ ପଢ଼ିଛି, ଭଲ ଘରୁ ଆଇଛି, ଆପଣ କାହିଁ କହିବେ ଯେ ବୋହୂ କିଛି ଜାଣିନି, ମୁଁ ତା ଖାଲି ପିଆଇ ଦେବି? ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ, ଆପଣଙ୍କ ଶାଶୁ କଥା ଆପଣ ଶୁଣୁଥିଲେ କି? ତାପରେ ସେ ଚୁପ୍ ହେଇଯାନ୍ତି। ବୁଝିପାରିଲେ କଥା ତ?
ନିହାତି ଭାବରେ ସାର୍, ଆଜି ତ କାର୍ଯ୍ୟକ୍ରମ ସାରିବାକୁ ନିର୍ଦ୍ଦେଶ ଆସିଗଲାଣି। ତା ପୂର୍ବରୁ ଆମର ଆହୁରି ଅନେକ ଦର୍ଶକ ରହିଛନ୍ତି, ମୁଁ ଖାଲି ଆପଣମାନଙ୍କ ନାଁ ନେଇ ନେଉଛି। ସ୍ମୃତି ରଞ୍ଜନ, ଗଙ୍ଗାଧର ସେଠୀ, ଯୋଗେନ୍ଦ୍ର ଚୌଧୁରୀ, ଭିକି ରାଉଲ, ଦିଲ୍ଲୀପ କୁମାର, ମିତା ନରେଶ ଆଣ୍ଡ ସୁଜିତ କୁମାର। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହୁଛନ୍ତି, ଆପଣମାନେ କମେଣ୍ଟସ୍ ଜଣାଉଛନ୍ତି। ନିହାତି ଭାବରେ ରେଲିଭେଣ୍ଟ କୋଶ୍ଚିନ୍ କରନ୍ତୁ, ଆମେ ଆପଣଙ୍କ କୋଶ୍ଚିନ୍ ନିହାତି ଭାବରେ ନେବୁ।
ଆପଣଙ୍କୁ ଆଉ ଗୋଟେ ବୁଝେଇଦେବା ଯେ ଆମର ଏଇ ଯେଉଁ ବର୍ତ୍ତମାନ ଲାଇଭ୍ ଟେଲିକାଷ୍ଟଟା ସରିଗଲା ପରେ ଯେ ଅନ୍ୟମାନେ ଆପଣ ବି କମେଣ୍ଟ ବକ୍ସରେ ଲେଖିପାରିବେ। ଆମେ ତାକୁ ରାତିରେ ପଢ଼ିକି କାଲି ଏଇ 2ଟା ବେଳେ ଆସିକିରି ଆପଣଙ୍କୁ କହିବୁ। ଆଉ ଯେଉଁମାନେ ଆମର ନମ୍ବର ପ୍ଲସ୍ ଅଛି, ଆଜିଠାରୁ ନମ୍ବର ଟିପି ରଖନ୍ତୁ, କାଲି ପ୍ରୋଗ୍ରାମ ଆରମ୍ଭ ହଉ ହଉ ଆମକୁ କରିବେ।
କରିବେ।
ଆଉ ଅନେକ ସମୟରେ ଏନଗେଜ୍ ଥାଇପାରେ, କିନ୍ତୁ ଏନଗେଜ୍ ଥିଲେ ବି ଆପଣ ରହିବେନି, ଲଗାତାର ଚାଲିବେ। ଆମର ଏଇ କାର୍ଯ୍ୟକ୍ରମ ଲକଡାଉନ ଯେଉଁ 3 ମେ ପର୍ଯ୍ୟନ୍ତ ଚାଲିବ, ସବୁଦିନ ଆମେ ଲାଇଭ୍ ଟେଲି ଏଠି ବସୁଛୁ ଆପଣଙ୍କ ପାଇଁ। ଆପଣ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରନ୍ତୁ ବା ମତାମତ ଦିଅନ୍ତୁ, କିନ୍ତୁ ଏଇଠି ଯୋଡ଼ି ହେଇକି ରହିଲେ ହାଲକା ହେଇକିରି ଯିବେ। ଆମର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ହାଲକା କରିବା। ଆଉ କେବେ ବି ଗୋଟିଏ କଥା ମନେ ରଖିଥିବେ, ଅନ୍ୟର ଦୋଷ ଦେବା ପୂର୍ବରୁ ନିଜକୁ ଟିକେ ପଚାରିବେ ମୋର କ'ଣ ଦୋଷ। କାରଣ ଯେକୌଣସି ସମସ୍ୟା ଅଛି, ଅଶାନ୍ତି ଅଛି, ସେଥିରେ ଯଦି ଆପଣ ଗୋଟେ ଭାଗିଦାର, ଆପଣ ଗୋଟେ ଅଂଶୀଦାର, ତା ସମାଧାନ ବାହାରିବ ନାହିଁ। ନିଜ ଗୋଡ଼ରେ ମଇଳା ଲାଗିଛି କିନ୍ତୁ ଖୋଜିବା ଚାରିଆଡ଼, ଗୋଦରିଲ ଗୋଡ଼ ତଳକୁ ଅନା। ତେଣୁ ଏଇ ଗୋଟିକୁ ଅନୁରୋଧ କରୁଛି, ଅନ୍ୟର ଦୋଷ କାଢ଼ିଲା ପୂର୍ବରୁ ନିଜର ଦୋଷ କାଢ଼ନ୍ତୁ, ଅନ୍ୟର ଦୋଷ ପ୍ରତି ଅନ୍ଧ ହୁଅନ୍ତୁ, ନିଜର ଦୋଷ ପ୍ରତି ଆଖି ଖୋଲନ୍ତୁ, ନିଜେ ସଜାଡ଼ି ଦିଅନ୍ତୁ, ନିଜେ ଶାନ୍ତିରେ ରହିବେ, ନିରୋଗ ରହିବେ ଏବଂ ବିନ୍ଦାସ ରହିବେ, ପ୍ରେମ ରହିବେ। ଆମ ଅର୍ଗସରେ ଆପଣ ଦେଖୁଛନ୍ତି ଲେଖା ଅଛି ସତ୍ୟର ସନ୍ଧାନ। ଆସନ୍ତୁ ଜୀବନରେ ବି ଆମେ ସତ୍ୟର ସନ୍ଧାନ ଖୋଜିବା। କେଉଁ ସତ୍ୟକୁ ଧରିଲେ ଆମେ ସୁଖ ଓ ଶାନ୍ତିରେ ରହିବା। ଆଉ ସୁଖ ଶାନ୍ତି କାହାର ନାହିଁ, ସେଇଟା ପର୍ସନାଲ ପ୍ରପର୍ଟି। ସୁଖ ମୋର, ଶାନ୍ତି ମୋର। ମୋଠୁ କେହି ନେବେନି।
ନିହାତି ଭାବରେ କାଲି ଆମେ ପୁଣି ଆସିବୁ ଆପଣମାନଙ୍କୁ ସୁଖ ଶାନ୍ତି ବାଣ୍ଟିବାକୁ। ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।